ଦେଖ, ଭେରାଇଟି ଲିପଷ୍ଟିକ୍। Thank you ଭାଉଜ। ଏଇଟା ହେଲା ବ୍ରସ୍। ୱାଓ! ଏଇଟା ହେଲା ନଡ଼ିଆ ତେଲ। ଏଇଟା ହେଲା ଲୋଟସର ହ୍ୱାଇଟ୍ ଗ୍ଲୋ। ଏଇଟା ଫେସ୍ ୱାଶଟା। ଲୋ ବାବା ଲୋ, ଇଏ ସରିବ ନା କିଛି? ଏଇଟା ହେଲା ମ୍ୟାରି ମ୍ୟାଙ୍ଗୋ ବାଇଟ୍।
ଏଇଟା ଚକୋଲେଟ ଟା।
ଅରେଞ୍ଜ ବାଇଟ୍, ଚକୋଲେଟ ସବୁ। ମିସିରି ପ୍ୟାକେଟ ବି ଆସିଛି। ଓ ବାବା, ଭାଉଜ ତମେ ରେକର୍ଡ କଲ। ଏଇଟା ମଜା। ଆଲୋ ବାପା, ତମ ପାଇଁ କଣ? ବହୁତ ସୁନ୍ଦର ହେଇଛି ଜଗନ୍ନାଥ ଫଟୋ, ତାଙ୍କର ଡ୍ରେସ୍ ସବୁ ଦେଖି ମାନେ ମୁଁ କେବେ ଆଶା ଏଗୁଡ଼ା କରିନଥିଲି। ଏତିକି ଆସିଲା ପରେ ବି ମାନେ ଆଖି ଛଳଛଳ ହେଇଯାଉଛି।
ହଁ, କାନା କାନା, ଯେତେ ହେଲେ ମୋ ସ୍ତ୍ରୀ।
ନମସ୍କାର, ଜୟ ଜଗନ୍ନାଥ। ମାନସ ମଧୁ ବ୍ଲଗକୁ ଆଜି ସ୍ୱାଗତ କରୁଛି। ମୁଁ ନିଜେ ମଧୁ। ଆପଣମାନଙ୍କ ପାଖକୁ ବହୁତ ଦିନ ହେଲା ଆସିନଥିଲି ଆଉ ବାହାଘରରେ ଆମର ଏତେ ତରତରରେ ଭିଡ଼ିଓରେ ବି ମୁଁ ଏତେ ମାନେ ଆସିପାରିନି, ଆମର ସବୁ କାମ ରହୁଥିଲା। ତେଣୁକରି ଏତେ ଦିନ ପରେ ଆସିଛି ଆପଣଙ୍କ ସାଙ୍ଗରେ କିଛି ଗୋଟେ ସ୍ପେଶାଲ ଜିନିଷ ନେଇ। କ'ଣ ନା ଆଜି ମୁଁ ମୋ ନଣନ୍ଦ ପୁଟୁଳି ନେବାକୁ ଆସିଛି, ମାନେ ନେଇ ଯାଇଥିଲି, ତାପରେ ପୁଣି ମୋ ଝିଅ ଧରିକି ମାମୁଁ ସାଙ୍ଗରେ ପୁଣି ପଳେଇ ଆସିଛି, ମାନେ କାରରେ ରହିଯାଇଥିଲା। ତାପରେ ପୁଣି ଏବେ ଆସିଛି, ଆଜି ନଣନ୍ଦ ପୁଟୁଳି ନେଇକି ଯିବି। ମୋ ଭାଉଜ ମୋ ପାଇଁ କ'ଣ ନଣନ୍ଦ ପୁଟୁଳି ଦେଇଛନ୍ତି ଆଜି ଆପଣମାନଙ୍କ ଆଗରେ ମୁଁ ଦେଖେଇବି, ଯାଇକି ଏଠୁ ଯିବି।
ଚାଲ ଚାଲ ଚାଲ, ସେପଟ ଘରୁ ଚାଲ। ବର୍ତ୍ତମାନ ନଣନ୍ଦ ପୁଟୁଳି ଖୋଲା ହବ, ବୁଝିଲ? ଚାଲନ୍ତୁ, ସେପଟ ଘରୁ ଚାଲନ୍ତୁ।
ଡାଡି ଆସ।
ସେପଟ ଘରୁ ଚାଲନ୍ତୁ।
ଏଇଠି ବସ।
ଚାଲନ୍ତୁ।
କଣ ମୋ ନଣନ୍ଦ ପୁଟୁଳିରେ ଆସିଛି, ମୁଁ ଏଇଠି ଆଜି ଖୋଲିକି ଫଇସଲା କରି ନେବି। ଯଦି ମୋତେ ସେତିକି ମାତ୍ରାରେ ଭଲ ନ ଲାଗିବ, ମୁଁ ଆଉ ଥରେ ପୁଣି ରିକ୍ୱାରମେଣ୍ଟ କରିବି।
ହଁ, ସବୁ କଣ ଏମିତି କରନ୍ତି ଯାହା ତା
ମୁଁ କରିବି ମାନେ ମୁଁ କରିବି, ମୁଁ ଜାଣିନି କିଛି। ଗୋଟେ ବେଳୁ ନଣନ୍ଦ ପୁଟୁଳି ମୁଁ କୋଉଠି ପାଇଥିଲି? ଖାଲି ଭାଇ ଦେଇଥିଲେ, ସେଇଟା ମାନେ ସାଟିସ୍ଫାକ୍ସନ ମାନେ ହେଇଛି, ଆଉ ଟିକେ ଦରକାର।
ବାପା ସେଠି ବସାଅ, ବାପା ସେଠି ବସାଅ।
ମାନସ ମତେ ଦବ ବୋଲି କହିଥିଲା, ମୁଁ ହାଣି ଦେବି ନହେଲେ।
ବାପା ବସାଅ। ମାନସ ଭାଇ କଣ ଦବ ତୋ ଭାଉଜ?
ତୁ ଦବୁ, ଭାଉଜ କାଇଁ ଦବ? ଭାଉଜ କିଛି ଦବନି, ତୁ ଦବୁ ନଣନ୍ଦ ପୁଟୁଳି। ନଣନ୍ଦ ପୁଟୁଳିଟା ମୁଁ ବହୁତ ଏକ୍ସାଇଟେଡମେଣ୍ଟ ଅଛି, କାହିଁକିନା ମୁଁ ଭାଉଜଠୁ କିଛି ନେବା ପାଇଁ ଚାହିଁନି। ମୋର ଆନ୍ତରିକ ଇଚ୍ଛା, ମୁଁ ଭାଉଜଠୁ ନନିଏ, ମୁଁ ମାନସ ଭାଇଠୁ ନେବି। ମାନେ ମାନସ ଭାଇ ମତେ ସବୁ ଦବ, ଭାଉଜ ମତେ କିଛି ଦବା ଦରକାର ନାହିଁ। ଆଣିକି ଆସେ।
ମୋ ପାଇଁ, ଆରେ ମୁଁ ତ ପାଇଁ ଏ ଦୁହେଁ କା ଦୁହେଁ ଦୁହିଁଙ୍କ ପାଇଁ ନାଳ ବଡ ଦେଖୁନୁ। ତୁ ମୋ ପାଇଁ, ମୁଁ ତ ପାଇଁ, ଦୁହେଁ ତ ଦୁହେଁ ଦୁହିଁଙ୍କ ପାଇଁ। ହେ ତୁ ବିନା ମୁଁ ଏକା ପାରିବିନି।
ଆଉ ଦିଅ ବାବୁ, ପାଗଳା ହେଲେଣି।
ଆଉ ଦେବେ ତାତେ
ଝିଅ, ଓହ୍ଲା, ଝିଅ, ମୋର ଟାଟା ଭାଙ୍ଗିଯିବ ଝିଅ।
ଆଲ ବର କନ୍ଧେଇ।
Thank you. Ola Ola.
ସେ ଓହ୍ଲେଇବ?
ତାକୁ ଓଲା। ତାକୁ ଓଲା, ତାକୁ ଓଲା।
ତୁ ଏଥର କଣ ଗୋଟେ ଏଡେ ବଡ ଆଟାଚ କଣ ବି?
ବୋପାଲୋ, ଏ ଆଟାଚଟା ମୋର। Thank you ଭାଉଜ।
ଖୋଲିବାରେ ମୁଁ ଟିକେ ସାହାଯ୍ୟ କରିବି କି? ଖୋଲିବାରେ ମୁଁ ଟିକେ ସାହାଯ୍ୟ ବାଜୁ ବାଜୁ।
ମାମା, ମାମା। ଏବେ ବର୍ତ୍ତମାନ ପାଇଁ ବାପା ଏଇଠି ବସ।
ଗଞ୍ଜି ଟିକେ ଓହ୍ଲେଇ ଦେ, ଗଞ୍ଜି।
ବାପା ଏଇଠି ବସ, ବାପା ଏଇଠି ବସ। ଆସୁନୁ ମାନସ ଭାଇ।
ଜେଜେକୁ ଡାକୁନ, ଦେଖିବେ।
ଜେଜ ଉଠ, କଣ ନଣନ୍ଦ ପୁଟୁଳି ଆଇଛି।
ନାଇଁ।
ବର୍ତ୍ତମାନ ଶ୍ୱଶୁର, ଶାଶୁ।
ଦେଖୁନ।
ଆ, ବାପା ଇଏ।
ଆଁ?
ବାପା।
ଏ କ୍ୟାମେରା ଧରିଛି ବୋହୁ ନା, ବୋହୁ ଆମର କ୍ୟାମେରା ଧରିଛନ୍ତି ବର୍ତ୍ତମାନ।
ଭାଉଜ କ୍ୟାମେରା ଧରୁଛନ୍ତି ଆଜି। ଆଜି ନଣନ୍ଦ ପୁଟୁଳି ଖୋଲିଆ, କଣ ଆଇଛି ନଣନ୍ଦ
ତୋ ମାମାର ନଣନ୍ଦ ପୁଟୁଳି।
ଭାଉଜ ଖାଲି ଥର ହର ହେଲାଣି। ଯଦି ଡରୁଛି ବହୁତ ନା, ଯଦି କଣ ଟିକେ ମିସ୍ ହେଇଥିବ କାଳେ କଣ କହିବେ କି?
ହେ ପ୍ରଭୁ।
ଜେଜେକୁ ଡାକେ, ତାଙ୍କ ଅମଡ଼ା ଇଆ ଥିଲା କି ନାହିଁ?
ହାଁ?
ଜେଜେକୁ ଡାକେ।
ଜେଜେ ଆସ ଆସ, ଏଇ ସାଇଡ କୁ ଆସ, ସେ ସାଇଡ ରେ ଶୋଇକି ଦେଖ। ଆସ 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 ଆସ। ଭାଉଜ ଆଜି କ୍ୟାମେରା ଧରୁଛନ୍ତି କଣ?
ଉଠେଇ ପାରିବି ତ?
ଶୁଣ, ସେମିତି କିଛି ଆକ୍ଚୁଆଲି ନଣନ୍ଦ ପୁଟୁଳିରେ ମୋର କିଛି ଡିମାଣ୍ଡ ନାହିଁ। ଯାହା ଏଡ଼ିକି ଟିକେ ଦେଲେ ବି ମୁଁ ଖୁସି, ଏଡ଼ିକି ଜମା ନଦେଲେ ବି ଖୁସି। ଯେହେତୁ ଆସିଛି, ମୁଁ ଆଗ ଦେଖି ସାରିଛି, ମୋ ମନରେ ଖାଲି ଇଚ୍ଛା ହଉଛି କଣ ଆଇଛି ମୁଁ ଦେଖିବି।
ଆଉ ତ ବେଶୀ ଗପ ନା, ଆସ୍ତେ ଆସ୍ତେ। ଏଇଟା କଣ ଏତେ ଓଜନ?
ଧର, ଧର, ଧର।
ବୋପା।
ବଡ ଭାଇ ପୁଣି ନଣନ୍ଦ ପୁଟୁଳି ଆଣିଥିଲେ ନା ନାଇଁ?
ଇଏ କଣ?
ବଡ ଭାଇ ଭାଉଜ।
ମମି, ଏ ଦିଟା କଣ?
ସେଟା ଲିଷ୍ଟ।
ଲିଷ୍ଟ।
ଏଇଟା ଦେଖିବା କିଏ କାହାର ଦେଖିଆ ଦେଖିଆ, ଦେଖେଇଲୁ ଦେଖେଇଲୁ, ଏଇଟା କିଏ ଦେଇଛି କି ତାଙ୍କର?
ଆଗ list ପଢିଦେବି, ଆଗ ଏଗୁଡ଼ା ଦେଖିବି। ଏଟା ଲିଷ୍ଟ କିଏ? ଭାଉଜ ତମେ ଦେଇଛ? ହଁ କି ନା କୁହ, ଆରେ ପାଟିରେ କୁହ।
ଏଇଟା ତମ ଘର ତରଫରୁ ଆସିଛି ବୋଧେ ନା କଣ?
ଆମ ଘରେ ମା ସବୁ ସଜା କି ମା ଆଉ ଦିଦି।
ଆରେ ବା!
ପ୍ରଥମ ଆଇଟମ ପଢିବି ନା କଣ?
ତମେ ନା ସେମିତି ମୁଁ ବାହାର କରିପାରିବିନି, ଆଗ ପଢିଦେ, ତାପରେ ମୁଁ ଗୋଟେ ପରେ ଗୋଟେ ବାହାର କରିବି। ମତେ ଦେ,
ତାହେଲେ ଗୋଟେ ପେନ୍ ଦଉନ, ଠିକ ଚିହ୍ନ ମାରିବା। ବୋଉ ପେନ୍ ଗୋଟେ ଅଛି ପୁଣି ଦେଇନଥିବ ଜିନିଷ ମିସ୍ ହେଇଯାଇଥିବ ନା।
ନା, ଠିକ ଚିହ୍ନ ମତେ ଦେ, ମୁଁ ଆଗ ପଢିଦିଏ। ନା ତୁମେ ଦେ।
ବର୍ତ୍ତମାନ ଫାଇନାଲ।
ପ୍ରଥମେ ଲେଖା ହେଇଛି ଓମ୍ ସାଇରାମ ନଣନ୍ଦ ପୁଟୁଳି। ତମେ କଣ କହିବ, କହିସାର।
ନା, ତୁ କହ। ମୁଁ ଗୋଟେ କଥା କହୁଛି, ମାନେ ଜୟ ଜଗନ୍ନାଥ, ଜୟ ସାରା, ନମସ୍କାର ଦର୍ଶକ ବନ୍ଧୁ।
ଆଉ ମାନେ ଖଟି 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 ପୁରା ବେହାଲ। ଆପଣମାନେ ତ ଜାଣୁଥିବେ କେତେ କୋଉ ପ୍ରକାର ଖଟଣି ହେଉଛି। ତେଣୁକରି ବର୍ତ୍ତମାନ ମଧୁ ତାର ଆସିଛି, ନଣନ୍ଦପୁର ନେଇ ଯାଇଥିଲା ତା ଝିଅକୁ ଯେତେବେଳେ ମାନସ ଆଣିଛି, ପୁଣି ନେଇ ଯାଇଛି ନଣନ୍ଦପୁରରେ। ସେ ବର୍ତ୍ତମାନ ଆସିଛି ନଣନ୍ଦପୁରରେ, ଆମର ଖୋଲା ହେଉଛି ମଧୁର। ଆଉ ଗୋଟେ ନଣନ୍ଦପୁରରେ ପାଇଥିଲା ସେ ତାର ବଡ଼ ଭାଇ ଆମର ମଣ୍ଟୁ, ବଡ଼ ପୁଅ ମଣ୍ଟୁ ଆଉ ମିନି, ସେ ଭାଉଜ ବି ତା ପାଇଁ ଆଣିଥିଲେ, ଭଲ ଜିନିଷ ବି ଦେଇଥିଲେ।
ବଡ଼ ଭାଇ ଦେଇଥିଲେ।
ତେଣୁକରି ସିଏ ଆହୁରି ଆର ମାନେ ଏଇ ଯୋଉ ବଡ଼ ଆକାଶ ଦେଖି ଦଉଛି।
ନା ନା ମମି, ମୋର ଡିମାଣ୍ଡ ନାହିଁ, ଯେହେତୁ ଆସିଛି ମାନେ ଡିମାଣ୍ଡ ନାହିଁ।
ଗୋଟେ ଖୁସି,
ପ୍ରଭୁ ହେ ଜଗନ୍ନାଥ, ମତେ କ୍ଷମା କର, ମୁଁ ଅନ୍ୟ ଝିଅଠୁ କେବେ ବି ଆଣିବାକୁ ଚାହୁଁନି।
ଆଉ ଯୋଉ ବଡ଼ ପୁଅ ଆଉ ଯୋଉ ମଣ୍ଟୁ ମିନି ଅଛନ୍ତି, ସେମାନେ ବାହାରେ ଅଛନ୍ତି। ତାଙ୍କର ଗୋଟେ ଝିଅ ଅଛି, ନାତୁଣୀ ଅଛି। ତ ସେମାନେ ବଢିଆ ଜିନିଷ ସବୁ ଦେଇଥିଲେ ଆଉ ସେ ବୋହୂ ଆମର ଆଣିକି ଆଇଥିଲା। ବର୍ତ୍ତମାନ ମାନସର ସ୍ତ୍ରୀ ବର୍ତ୍ତମାନ ଆଣି ଯାଇଛି ବର୍ତ୍ତମାନ ମଧୁ ପାଇଁ। ଆମର ନଣନ୍ଦପୁର ଖୋଲା ହଉଛି, ସେପଟେ ମଧୁ ବାପା, ଏପଟେ ମୋ ବାପା, ଏପଟରେ ସମୁଦି, ମାନେ ମଧୁର ଶ୍ୱଶୁର।
ମାନେ ନଣନ୍ଦ ପୁଟୁଳି ଆଜ୍ଞା ଏମିତି ଗୋଟେ ଆଟାଚ ଦେଇଛି, ମାନେ ମୋ
ସେ ଦେଖାଗଲାଣି ମାଇପ।
ମାନେ ଆଟାଚ ଜାଗା ହଉନି ଘରେ।
ହଉ ହଉ, ଠିକ ଅଛି।
ଘରେ ଆଟାଚ ଜାଗା ହଉନି।
ସଂସାର ଆଟାଚ ଦଉଛନ୍ତି।
ପ୍ରଥମେ ଯୋଉ ଲିଷ୍ଟ ଅଛି ମୁଁ ଆଗ ପଢି ଦଉଛି, କାହିଁକିନା ସେମିତି ଆପଣ ଦେଖିଲେ କଣ କଣ ଆସିଛି ଜଣା ପଡ଼ିବନି, କାହିଁକିନା ଏଠି ଏତେ ଲିଷ୍ଟ ଅଛି। ମୁଁ ଆପଣଙ୍କୁ ଜଣେଇ ଦଉଛି। ଓମ୍ ସାଇରାମ ନଣନ୍ଦ ପୁଟୁଳି ସ୍ୱତନ୍ତ୍ର ମଧୁର ସ୍ପେଶାଲ ହେଲା। ଏକରେ ଶାଢ଼ୀ ଦିଟା, ବ୍ଲାଉଜ, ସାୟା, ପୁଅର ପେଣ୍ଟ ସାର୍ଟ, କ୍ୟାପ୍, ଆସନ ଦିଟା, ପାପୋଛ, ଠାକୁର ଫଟୋ ସାମଗ୍ରୀ, ମିରର, ସାବୁନ କେସ୍, କାନତୁଳା, ପାଉଡର, ପାଉଡର ଖୋଳ, ଚୁନା କଣ ଓ ତୁଳା।
ଆରି ଭିତରେ ସବୁ ଅଛି।
ହଁ, ତୁଳା।
କଣ୍ଡିସନର, ଝିଅର ବିନ୍ଦି, କଣ ଚକୋଲେଟ ସାମ୍ପୋ, ଝିଅର ପାଉଡର, ଦି ପାଉଡର, ସେଣ୍ଟ, ବର plus, face wash, body lotion, cotton, wheat, razor, cream, brush, pad, ତେଲ, ଫେୟାର ଲଭଲି, ରୋଲନ, ଗୋଲାପ ଜଳ, ସେଣ୍ଟ, ଏଇଟା କଣ ସେଟ୍।
ଆରେ ମୋର କେ ଆସିନି କିଛି?
ଏଇଟା କଣ?
ସେଟ୍ ପ୍ଲିଜ, ଯାହା ବି ହଉ। ଜାଣିପାରୁନି।
Safety pin.
Safety pin, ଆଚ୍ଛା, ଏଗୁଡ଼ା ସବୁ ଏତେ ପଢିବ ମାନେ ଛାଡ଼, ମୁଁ ଆଗ ଦେଖେଇ ଦଉଛି, ଏତେ ବହୁତ ଟାଇମ୍ ପଳେଇବ। ମୁଁ ଆପଣମାନଙ୍କୁ ଦେଖେଇଛି ଲିଷ୍ଟ ଅନୁସାରେ।
ଲିଷ୍ଟ କିଏ କରିଛି, ତ ଭଉଣୀ ନା ବୋଉ?
ପ୍ରଥମେ କଣ ବାହାର କରିବି?
ଏ ଲୁଡୁ।
ତୁ କାଇଁ ବାହାର
ଏଇଟା ହଉଛି ଲୁଡୁ।
ଏ, ସିଏ ବାହାର କରୁ, ତୁ ତାକୁ ଦଉନୁ।
ଏଇଟା ପ୍ରଥମେ ଆସିଛି ଦେଖ ଲୁଡୁ।
ଆରେ ମୋର କିଛି ଆସିନି।
ୱାଓ, ଲୁଡୁ ଗୋଟେ ବହୁତ ସୁନ୍ଦର ହେଇଛି, କାହିଁକିନା ଏମିତିଆ ଷ୍ଟାଇଲଟା ମୋର ନଥିଲା ଲୁଡୁ।
ଏଇଠି, ଏଇଠି,
ତାପରେ ଏଇଟା ହେଲା ବିଞ୍ଚଣା, ତାପରେ ଏଇଟା ହେଲା ପର୍ସ, ବଢିଆ ହେଇଛି।
ମୋ ପାଇଁ କିଛି ନାହିଁ ହାଁ?
ପର୍ସରେ ପଇସା ବି ଅଛି।
ଦେଖିଲୁ କେତେ ପଇସା ଦେ, ପଇସା ମୋର ଦେ।
ପର୍ସଟା 50 ଟଙ୍କା ବି ପଡିଛି କାଇଁ।
ଦେ ପଇସା, ତୋର ଏତେ ଜିନିଷ ହେଲାଣି ପୁଣି।
ଯାହା ବି ହଉ, ଏଇଟା ମୋର, ମାନେ ମୋର, ତୁ ହାତ ମାରିପାରିବୁନି। ଚାହା ଛଣା, ଏଇଟା ହେଲା ଯୋଉ କ୍ଲିପ୍, ଶାଢୀ କ୍ଲିପ୍, ଚାହା ଛଣା, ଶାଢୀ କ୍ଲିପ୍। ଏଇଟା ହଉଛି ସେଣ୍ଟ, ଆଉ ଏଇଟା ହଉଛି ଯୋଉ ଲୁଗା ଯୋଉ କଣ ଏଇଟା ବ୍ରଶ ଯୋଉ ଇଏ ହୁଏ, ଏଇଟା ହେଲା ବ୍ରଶ।
ପକେଇଦବା।
ୱାଓ, ଏଇଟା ହେଲା ନଡିଆ ତେଲ।
ଏଇଟା କ୍ରିମଟା।
ଏଇଟା ହେଲା ସାମ୍ପୋ।
ଏଇଟା କଣ ଦେଖ?
ଆରେ ଏଇଟା ଏଇଟା ସେଭିଂ କ୍ରିମଟା।
ଆଗ ଏଇଟା ଦେଖେଇ ସାରେ। ଏଇଟା ହେଲା ସାମ୍ପୋ, ଏଇଟା ସେଭିଂ କ୍ରିମ କି?
ହଁ, ଏଇଟା ସେଭିଂ କ୍ରିମ, ଏଇଟା ପୁଅ ପାଇଁ ଦେଇଛନ୍ତି ବୋଧେ।
ଆଚ୍ଛା,
ଓହୋ।
ସେଭିଂ କ୍ରିମ। ଏଇଟା ହେଲା ପାନିଆ, ଏଇଟା ହେଲା ଲୋଟସ୍ ର ହ୍ୱାଇଟ୍ ଗ୍ଲୋ, ଏଇଟା ଫେସ୍ ୱାଶ ଟା। ଲୋ ବାବା ଲୋ, ଇଏ ସରିବ ନା ଆଜି? ଏଇଟା ହଉଛି ଲରିଆଲ, ଏଇଟା ସାମ୍ପୋ, ଏଇଟା ହେଲା କଇଁଚି। ଏତେ ଜିନିଷ ମାମା ମାଲୋ ଭାଉଜ, ଏ ପାଲା କରିବାକୁ। ଏଇଟା ହେଲା ଯୋଉ ଫୁଟଣ ଡବା ହେଲା। ଏଇଟା ବାସନ ମଜା ମୋର ନଥିଲା, ଯାହା ଭଲ ହେଲା ପଳେଇ। ଏଇଟା ହଉଛି ଧନିଆ ପାଇଁ ବୋଧେ।
ହଁ।
ଏଇଟା କଣ?
ଏଇଟା ଇଏ ଏଇଟା ଦାଢି ଗେଲେ।
ଯୋଉ ଦାଢି ଖେର ହେଲେ ମାରନ୍ତି। ଦେଖୁନା କାଇଁ ହସୁଛନ୍ତି ବାପା, କିଛି
ଏଇଟା ହଉଛି ହିମାଳୟର ପାଉଡର ମୋ ଝିଅ ପାଇଁ। ଆଉ ଏଇଟା ହଉଛି ଯୋଉ ହନି ଆଣ୍ଡ ଆଲମଣ୍ଡର ଯୋଉ ଜୟର କ୍ରିମ ଟା, ଏଇ ଯୋଉ ବଡି ତୁ କିଛି ନାଇଁ ନା, ଏଇଟା ମତେ ଭାଉଜ ଦେଇଛନ୍ତି।
ଏଇଟା ମୁଁ ରଖିଦଉଛି ଗୋଟେ। ତୁ କଣ ଏତେ ନା କଣ?
ଏଇଟା ହଉଛି ସିକ୍ରେଟ ର।
ସେଟା କଣ?
ଏଇଟା ଇଏଟା ପାଉଡରଟା, ପାଉଡର। ଆଉ ଏଇଟା ହେଲା ବ୍ରଶ ଷ୍ଟାଣ୍ଡ। ଏଇଟା କଣ?
ସେଟା
ଏଇଟା ଝିଅ ଟିଫିନ।
ଏଇଟା ଝିଅର ଗୋଟେ କୁନି ଟିଫିନ ଆସିଛି।
ଏ ନେ ନେ ଜାମୁ ନେ, ତୋ ଟିଫିନ ନେ।
ବାବା।
ତୋ ମାଇଁ ଆଣିଛି, ନେ ବେ ଟିଫିନ ଦ।
ଏଇଟା ସାବୁନ କେସ୍ ଆଣ୍ଡ ତା ସହିତ ପଶିଛି ଗୋଟେ ସାବୁନ, ମୋ ଫେଭରେଟ ସାବୁନ ଏଇଟା। ଭାଉଜ ସବୁ କଲେକ୍ଟ କରିଦେଇଛନ୍ତି। ଦିଟା ସାବୁନ କେସ୍ ଆସିଛି। ଏଇଟା କୁରକୁରେ, ଏଇଟା ହାର୍ପିକ ବି ଭାଉଜ ଆଣିକି ଆଇଛନ୍ତି। ଏ ଭଗବାନ, ଏଇଟା କଣ? ୱାଓ, ଏଇଟା ହଉଛି ସ୍ୟାଣ୍ଡେଲ। ଦେଖ, ଚପଲ ବି ମୋର ଆସିଛି, କେତେ ସୁନ୍ଦର ଲାଗୁଛି। ବାପା, ଭାଉଜ, ଭାଉଜ।
ଇଏ ପାଗଳା ହେଇଗଲା।
ଏଇଟା ମିକ୍ସଚର ଆସିଛି।
ମିକ୍ସଚର ଦେଲେ ଆମ ନାଇଁ ଦେ ବା।
ନା ନା। ଦେବି ତ ସବୁ ସରି ସାରିଲା ପରେ। ମିକ୍ସଚର ଦିଟା ଦେଖ।
ଏଇଟା କଟକ ମିକ୍ସଚର ନା କଣ?
ଜାଗା ହଉନି କିଛି। ଏଇଟା ହେଲା ମ୍ୟାରି ମ୍ୟାଙ୍ଗୋ ବାଇଟ୍।
ଏଇଟା ଚକୋଲେଟ ଟା।
ଅରେଞ୍ଜ ବାଇଟ୍ ଚକୋଲେଟ ସବୁ। ଏଇଟା ହେଲା ମୋ ଝିଅର ସ୍ୟାଣ୍ଡେଲ। କ୍ୟୁଟ୍ ଲାଗୁଛି।
ଏଇଟା ମାନିବାକୁ ପଡିବ, କଲେକ୍ସନ କରି ମାନିବାକୁ ପଡିବ, ଆଣିଦିଅ ନା।
ଲେଜ୍, ଏଇଟା ଲେଜ୍। ଆଉ ଏଇଟା ହେଲା Thank you ଭାଉଜ।
ଯେତେ ହେଲେ ମୋ ସ୍ତ୍ରୀ।
ଏଇଟା ହେଲା କାନ ତୁଳା। ତ ସବୁ ଫୁଲ ହେଲାଣି, ମୁଁ କୋଉଠି ପକେଇବି?
ଗୋଟେ ଗୋଟେ ମାମୁଁ କଥା।
ଏଇଟା କଣ ମିସିରି ନା? ଏଇଟା ମିସିରି ପ୍ୟାକେଟ ବି ଆସିଛି। ଓ ବାବା, ଭାଉଜ ତମେ ରେକର୍ଡ କଲ। ଏଇଟା କାନ ତୁଳା, ଏଇଟା ହେଲା ତୁଳା, ଏଇଟା ହେଲା ଛୁରୀ। ଛୁରୀ, ଏଇଟା ଛୁରୀଟା।
ପରିବା କାଟିବା ପାଇଁ।
ପରିବା କଟା ଛୁରୀ ବୋଧେ। ବାବା ଲୋ, ଅଳିଆ ସଫା ବି ଆସିଛି ଏଥିରେ। ହେଲା, ଆଉ ପ୍ୟାଡ୍। ଏଇଟା କିଛି ଲାଜ କଥା ନୁହେଁ ଆଜ୍ଞା, ସବୁ ଜିନିଷ ଯେତେବେଳେ ଆସିଛି ଏ ଜିନିଷକୁ କାହିଁକି ଆପଣମାନେ ଖରାପ
ନାଇଁ, ଲାଜ
ଇଆଡ଼େ କଣ ପେନସିଲ ବାହାର କରିଦେଲା।
ଭାବିବେନି। ଏଇଟା ହେଲା ସନଲାଇଟ ଲୁଗା ସଫା କରିବା। ଏଇଟା ହେଲା ରୋଲନ। ଏଇଟା ହେଲା ରେଜର, ମାନେ ଏଇଟା କଣ କୁହାଯାଏ ମାନେ ଭାଇ?
ଏଇଟା ସେଇ ରେଜର ଟାଇପ ର।
ବଏଜ ମାନଙ୍କର, ମେନ୍ ମାନେ ମୋ ସ୍ୱାମୀଙ୍କର।
ଦେଖାବା ଏଇଟା କଣ ହଉଛି, ମତେ ଆଉ ଦେଖଉନି କିଛି।
ଆଉ ଏଇଟା କଟନ। ଏଇଟା ଗୋଟେ ଲବଙ୍ଗ ଗୁଜୁରାତି। ଭଗବାନ!
ଓ ହାଇଲୋ।
ଓ ହେଇ।
ହେଇ, ଲାଇଟର ପଡିଛି ଦେଖ।
ଲାଇଟର କାହା ପାଇଁ ହେଇଛି? ମୋ ଶ୍ୱଶୁର ପାଇଁ।
ବିଡ଼ିଟା ଆଣିବେ।
ମୋ ଶ୍ୱଶୁର ପାଇଁ ଲାଇଟର।
ଏ ଲାଇଟର ବାପା।
ଏଇଟା ଲୁଡୁ ଗୋଟି। ଆଉ ଜାଗା ନାହିଁ, ଏଇଟା ସେପଟୁ ତଳକୁ ଫୋପାଡ଼ି। ଇଏ କଣ ଏତିକି ସରିବନି। ଏଇଟା ଦେଖ, ଛୁଞ୍ଚି ସୂତା ଆସିଛି ତା ସହିତ। ଏଗୁଡା ସବୁ ସୂତା ବି ସବୁ କଲର ପଶିଛି।
ବଢିଆ ହେଇଛି।
ମୁଁ ତ ଭାବି
ବର୍ତ୍ତମାନ କ୍ୟାମେରାଟା ମୁଁ ଧରିଛି, ତମେ ଟିକେ ଆସ ଫ୍ରେମ୍।
ତମେ ଆସ, ଆସ, ଏଇଠିକି ଆସ। ତମ ସହିତ ମୋର କଥା ଅଛି। ଏଇଟା ସବୁ କାହିଁକି ପାଲା କରୁଛ?
ହଁ।
ଏଇଟା ମଜା। ଆଲୋ ବାପା, ତମ ପାଇଁ କଣ? ତମେ ଝାଡା ଗଲା ବେଳେ ଲାଇଟ୍
ବାପା, ଦେ ଦେ ଦେ।
ନିଅ ବାପା, ଏଇ ଟର୍ଚ ତମ ପାଇଁ ସ୍ପେଶାଲ।
ଆଇଲେ ବାପା।
ଏଇଟା ମଗ, ଏଇଟା ମଗ।
ମୋର କିଛି ନାହିଁ।
ଏ ନଣନ୍ଦ ପୁଟୁଳି।
ଓହୋ ହୋ ହୋ।
ଏ ଗ୍ୟାସ ଚୁଲା।
ଲାଇଟର।
ଲାଇଟର, ସରି। ଏଇଟା କୁରକୁରି କେତେ ଆସିଛି ହେ ଭଗବାନ! ଦେଖ, ଏତେ ସବୁ ଆଚାର ବି ଆସିଛି, କୁନି କୁନି ଆଚାର, ସବୁ ଫ୍ଲେଭର ଦେଖ। ଭାଉଜ, ହେ ଭଗବାନ, ତମ ମୁଣ୍ଡରେ ପୋକ ନା କଣ ଚଢି ଯାଇଛି? ଏତେ ସାରା ଜିନିଷ ନେଇକି ଆଇଛ ଭଗବାନ। ଏଇଟା ବ୍ୟାଟେରୀ ଦେଖ, ଘଣ୍ଟା
ଘଣ୍ଟା ବ୍ୟାଟେରୀ ଆଇଛି, ଏ ମାନିବାକୁ ପଡିବ।
ଏଟା ସେଫ୍ଟି ପିନ୍ ଦେଖ, ସେଫ୍ଟି ପିନ୍।
ଯେତେ ହେଲେ ମୋ ସ୍ତ୍ରୀ।
ହଁ ମା, ତୋ ସ୍ତ୍ରୀ ଆକ୍ଚୁଆଲି ନା, ସତ କଥା ଭାଉଜ, ତମେ ରେକର୍ଡ କଲ। ଏଟା ଦେଖ ପେଷ୍ଟ, ଏଇଟା ହଉଛି ସାମ୍ପୋ ନା ସ୍ପ୍ରେଟା ଏଇଟା ହେଲା।
ଏନଭି ପରଫ୍ୟୁମ।
ହଁ, ପରଫ୍ୟୁମଟା। ଏଇଟା ହେଲା ଜସ୍ମିନ୍ ଅଏଲ। ଆପଣମାନେ କେହି ଖରାପ ନେବେନି, ମୋ ନଣନ୍ଦ ପୁଟୁଳି ଆସିଛି, ଆପଣମାନେ କେହି ଖରାପରେ ଲେଖିବେନି କିଛି। ଏଇଟା ହଉଛି ମିରର। ଏଇଟା ଛତିଆ ନେଲ କଟର। ଆରେ ମମ୍ମି, ସେପଟେ ବା ଆହୁରି ଅଛି, ସେପଟଟା ପୁଣି କଢା ହବ। ଆଉ ପ୍ୟାଡ୍ ଆସିଛି ଦି ପ୍ୟାକେଟ ଲେଖା।
ନା, ଏଇଟା ଗୋଟେ ପ୍ୟାକେଟ ଥିଲା ତ, ଆଉ କାହିଁ?
ନା, ଆଉ ଗୋଟେ ତଳେ ଅଛି, ତଳେ ଏଇଟା ପଡିଥିଲା। ଏଇଟା ଆସିଛି ମେରି ଗୋଲ୍ଡ ବିସ୍କିଟ।
ଝିଅର।
ଝିଅର।
ଆଉ ଝିଅ ଯୋଉ ଦିଟା ଧରିଛି, ଏଇଟା କଣ?
ସେଇଟା ଏଇ ଏଇଟା କଣ ଧରୁଛୁ ତୁ?
ହଁ ବେ ଝିଅ।
ହଁ, ଏଇଟା ହଉଛି ଦେଖ, ଏଇଟା ମୋର ଆଇଲାଇନର। ତାପରେ ଏଇଟା ଦେଖ, ଇଏ ଗୋଟେ ଏକ୍ସଟ୍ରା ମୋର ଆହୁରି, ମାନେ ସେତିକି ଗଲାନି ଯେ ଏଇଟା ପୁଣି ଆହୁରି ଭରିଛନ୍ତି।
ଏଇଟା କଣ? ଏ ଡାଲାଟା କେତେ ପରିବା ରଖିବା?
ଦେଖ। ନା, ଏଇଟା ଦେଖ, ଟିକେ ଜୁମ୍ କର। ଏଇଟା ଭାଉଜ ଦେଇଛନ୍ତି ଅଳତା, ପୁରା ଦେଖ, ପୁରା ସେଟ୍ ଦେଇଛନ୍ତି ମତେ।
ହେଲେ ଲୋ ବୋପା।
ହେ ଭଗବାନ, ଭାଉଜ, ମୁଁ ତ ତମେ ଏମିତି ଜିନିଷ ଦେଇଛ, ମୁଁ ବାହାର କଲା ବେଳକୁ ମତେ ଏତେ ଟାଇମ ଲାଗୁଛି। ମୁଁ କେତେ ଲୋକମାନଙ୍କୁ ଦେଖେଇବି ତମେ କଣ ଆଣିଛ।
ଆରେ ହେ, ମୋର କିଛି
ଏଇଟା ହଉଛି କୁଙ୍କୁମ, ଦେଖ।
ଏ ହେ ଜାମୁ, ତୋର ଆଇଛି ରେ ନାଇଁ? ଏ ଜାମୁ, ତୋର ଆଇଛି ରେ।
ଏଇଟା ଝିଅ ପାଇଁ କୁଙ୍କୁମ ଆଇଛି।
ଏ ହେ, କୁକୁମରେ କୁକୁମ।
ଏଇ କଲେକ୍ସନ ଟା ପୁରୁଣା, ମାନେ କେହି ସହଜେ ମାନେ ଆଣନ୍ତିନି।
କୁମରେ କୁକୁମ,
ମୁଁ ଦେଖିଛି ଗୋଟେ ଗୋଟେ ପକାନ୍ତି। ଭାଉଜ ଏଟାକୁ ବହୁତ ଭଲ ଭାବରେ ମନ ରଖି ପୁରେଇଛୁ।
କୁକୁମ।
ବିନ୍ଦି ପାଉଁଜ ଗୋଟେ ଆସିଛି।
ରୂପା।
ଏଇଟା ରୂପା କି କଣ ମୁଁ ଜାଣିନି, କିନ୍ତୁ ଆସିଛି।
ହଁ ରେ।
ନେ, ନେ, ଦେଇଦିଅ। ଏଇଟା ଜେପି କ୍ଲିପ୍, ଲକ୍ଷ୍ମଣ ରେଖା। ଭଗବାନ, ଏଇଟା ହେଲା ବର ପ୍ଲସ୍ ହେଲା। ବିନ୍ଦି ଆସିଛି, ବହୁତ ସାରା ବିନ୍ଦି ହେଲା, ଭେରି ମାନେ ସବୁ ଡିଜାଇନ।
ଏଟା ଡିଜାଇନ ହବ।
ଆଉ ଏଇଟା ଆସିଛି ମୋ ଝିଅ ପାଇଁ ବୋଧେ। ଝିଅର ନା ଭାଉଜ?
ଝିଅ ପାଇଁ।
ଆଚ୍ଛା, ଝିଅ ପାଇଁ ଏଇଟା ଆସିଛି। ଏଇଟା ଫିଆମାର ଯୋଉ ସାବୁନ। ଏଇଟା ଭିଟ୍ ଆସିଛି। ବିନ୍ଦି ଛାଡ଼, ବିନ୍ଦି ତ ଆସିଛି। ରୋଲନ ଆସିଛି, ଲକ୍ସ ସାବୁନ।
ରୋଲର ଦିଟା ଅଛି ନା, ଆମ ଘରୁ ଏମିତି କଣ ହଉଛି ବା?
ନା ନା, ସବୁ ମୋର ଆଉ।
ତୁ କାହିଁ
ଲକ୍ସ ସାବୁନ।
ସେ ସବୁ ନବ।
ତାସ ଆସିଛି, ତାସ।
ତୋ ଶ୍ୱଶୁର ପାଇଁ।
ଏଇଲୋ ବୋପା।
ବୋପା, ଏଇଟା ହେଲା ଫେୟାର ଲଭଲି, ଏଇଟା ହେଲା ଗୋଲାପ ଜଳ।
ଏ କେତେଟା ଆଇଟମ?
ଭଗବାନ।
100 କେତେଟା ଆଇଟମ ହେଇଥିବ ବୋଧେ ନା? 100 କି 200 ଆଇଟମ।
କି ଆଇଟମ ପଢି ହଉନି। ଏଇଟା ହେଲା କାଜଲ। ଦେଖ, ସବୁ ଭେରାଇଟିର ଲିପଷ୍ଟିକ୍। ଗୋଟେ ଜୁମ୍ କର, ଜୁମ୍ କର, ଟିକେ ଜୁମ୍ କରିଦିଅ। ଏ ଲିପଷ୍ଟିକ୍ ଗୋଟେ ଜୁମ୍ କର। ମାନେ ଅଲ୍ ମୋର ଫେଭରାଇଟ୍, ମୁଁ କହିପାରୁନି କିଛି। ଦେଖ ଏ ଭେରାଇଟି ଲିପଷ୍ଟିକ୍। Thank you ଭାଉଜ।
ବୋପା, କଣ ଆହୁରି ଏତେ ରହିଲାଣି ଆ ଭିତରେ?
ପାଗଳା ଏଇଟା ହେଲା ନେଲ୍ ପଲିସ୍। ଦେଖ, ଅଲ୍ କଲେକ୍ଟ, ମାନେ ଏମିତି Collect କରିଛନ୍ତି।
Nail polish।
ଭାଉଜ, ଏପଟକୁ ଆସୁ।
ଭାଉଜ, ଟିକେ ମାନେ ତମେ ମୁହଁ ଦେଖାଅ। ପ୍ରଭୁ ହେ, ମୁଁ ପାଗଳା ହେଇଯିବି। ଦେଖ ନେଲ୍ ପଲିସ୍।
ନା, ମତେ ଦବୁନି, ମତେ ଦେ।
ଦେଖା ତ ମୋର ଆଣେ ନେଲ୍ ପଲିସ୍ ହେଲା ମୋର, ମାନେ ଆଉ ଜାଗା ହଉନି। ଦେଖ, ଗୋଟେ ସିନ୍ଦୁର ଫରିଆ ପୁରା କ୍ୟୁଟ୍ ର।
ଭଲ ହେଇଛି।
ଦେଖ, କେତେ ସୁନ୍ଦର ହେଇଛି। ଭାଉଜ, ତମେ କଣ ୱାର୍ଲଡ ରେକର୍ଡ କଲେ, ଏମିତି କଲେକ୍ସନ କୋଉଠି ପାଇଲ? ଓକେ, ନେ।
ଏ ଜାମୁ ହଇ, ଓହୋ ଜାମୁ ହଇ।
ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ଆସିଛି।
ବାବା, ଆଉ କଣ ଅଛି ଦେଖାବା? ଏ କ୍ଲିପ୍ ଫ୍ଲିପ୍ କଣ ପଇଛି?
ଅସନା ଜିନିଷ ମୁଁ ଏ କରରେ ପାଇଛି।
ରହ ରହ, ମୁଁ ତ ଏତେ ମାନେ ଏତେ ଅଛି ଯେ ପୁଣି ସେପଟେ ଆହୁରି ରହିଲାଣି।
ଏଇଟା କଣ?
ମେହେନ୍ଦି ଦେଖ, ଭେରାଇଟିଜ ମେହେନ୍ଦି, ମାନେ ମେହେନ୍ଦି ବହୁତ ସାରା।
ଦେଲୁ, ଆମର ଦିଟା ମେହେନ୍ଦି ଦେଲୁ।
ତୁ ତ ସବୁ ଦେଇଦେବି ତ।
ସେମିତି ହଉଛୁ ତା ନଣନ୍ଦ।
କଣ ଆମର କଣ କିଛି ଆସିବନି, ତାର ପାଇଁ ଆଇଛି ସବୁ ଯାକ।
ଏଇଟା ହେଲା ଗନ୍ଧ କର୍ପୂର। ମାନେ ଭାଇ, ଏଇଟା ଗନ୍ଧ କର୍ପୂର। ଏଇଟା କଣ? ଏଇଟା କଣ?
ଏଇଟା କଣ ଲେଖା ହେଇଛି ଦେଖୁନୁ ଏଇଠି।
ଓହୋ, ରିମୁଭର, ଏଲାଇଟିନ ରିମୁଭର। ଏଇଟା ରିମୁଭର।
ଆରେ, ମୋ ନେଲ୍ ପଲିସ୍ ଚଢେଇ ଦେଲୁ।
ଏଇଟା ମୋ ଝିଅ ପାଇଁ ଚୁଡ଼ି।
ଦେଖିଆ ଦେଖିଆ, ୱାଓ, ବଢିଆ ହେଇଛି।
ହେଇଲା ଗୁଟୁଲୁ।
ଜାମୁ ଦେଖିଲ?
ସବୁଠୁ ମାନେ ବେଷ୍ଟ ଜିନିଷ ମାନ ଭାଇ।
ୱାଓ।
ଇୟରିଙ୍ଗସ୍ ଦେଖ ଟିକେ।
ଏଇ
I think ବୋଧେ ଏଇ ଶାଢୀ ବୋଧେ ଏଇ କଲର ଆସିଛି ମୋର, ନହେଲେ ଏମିତି ସୁନ୍ଦର।
ଶାଢୀ ନାହିଁ ତ, ଶାଢୀ କୋଉ ପଟେ?
ଭାଉଜ। ଭାଉଜ।
ଶାଢୀ କାଇଁ? ଶାଢୀ କାଇଁ? ଶାଢୀ ଦିଅନ୍ତି ସବୁ।
ଏଇଟା ହେଲା ଯୋଉ ଧୂପ ଦବା ପାଇଁ ଗୋଟେ ଏଇଟା ପଡିଛି।
ଶାଢୀ
ମାମାନି ରହ, ମୁଁ
କାଇଁ, ଲୁଗାପଟା କାଇଁ ନାହିଁ ତ?
ରହ ରହ, ସବୁ ଅଛି, ଟିକେ ୱେଟ୍ କର ଧନ, ଟିକେ ରହ ତ। ସେପଟେ ଲାଗ ଧନ, ମୁଁ ଟିକେ ଦେଖେ ଭାଉଜ କଣ।
ହଁ ହେ ଜାମୁ ଏଇ।
ଦେଖ, ଭେରାଇଟିଜ ବ୍ୟାଣ୍ଡ ଆସିଛି, ହେୟାର ବ୍ୟାଣ୍ଡ ହେଲା ଆଣ୍ଡ କ୍ଲଚର।
ଜାମୁ।
ଦେଖ, କ୍ଲଚର ଏତେ ସାରା ଆଇଛି ଯେ କୋଉଟା ଦେଖେଇବି ମୁଁ ଜାଣିପାରୁନି। ମତେ ଲାଗୁଛି ମୁଁ ବୋଧେ ବାହା ହେଲେଣି ପୁଣି। ତ ବୋପା ଭାଉଜ।
ହଁ, ଦୋକାନ କରିବୁ କିରେ?
ଇଏ କଣ?
ବୋପା ମା।
ତାପରେ ଏଇଟା ହେଲା ମୋ ଝିଅ ପାଇଁ ଆସିଛି ଏଇଟା।
ଲୋ ବୋପା ଫୁ।
ଦେଖ ଟିକେ, ଏଇଟା ମୋ ଝିଅ ପାଇଁ ଆସିଛି। ମାନ ଭାଇ ଦେଖ, ଏଇଟା ପିନ୍ ଆହୁରି ଏକ୍ସଟ୍ରା ଅଛି।
କୋଉଟା କୋଉଟା?
ଏଇଟା।
ୱାଓ, ବଢିଆ ହେଇଛି।
ଆଉ ଏଇଟା ହେଲା
ମତେ ଲାଗୁଛି ଏଇଟା 3 ମାସ ଆଗରୁ ବୋଧେ ମାର୍କେଟିଂ କରୁଛ ବୋଧେ ନା?
ତମେ ବାହା ହେଲା ବେଳେ ଏମିତି ଆଣିଥିଲ?
ଏଇଟା ହେଲା ଦେଖ, ଏଇଟା ୱାଟରପ୍ରୁଫ ମେକଅପ୍, ଏଇଟା ହେଲା ମାସ୍କରା, ଏଇଟା ହେଲା ମେକଅପ୍ ହେଲା ଏ ଦିଟା।
ଭାଉଜ ଏପଟୁ ଆସୁନି।
ଏଇଟା ହେଲା ଗୋଲାପ ଜଳ, ଆଉ ଗୋଟେ ଏକ୍ସଟ୍ରା ଦେଇଛନ୍ତି, ମାନେ ବହୁତ ସାରା ଦେଇଛନ୍ତି, ପୁଣି ଏକ୍ସଟ୍ରା ଦେଇଛନ୍ତି। ଏଇଟା ହେଲା ଭେସଲିନ୍ ଲିପ୍ କେୟାର, ମାନେ ଏତେ କଲେକ୍ସନ। ଆଉ ଏଇଟା ହେଲା ସିନ୍ଦୁର, ଏଇଟା ହେଲା ପାତିଆ, ଆଉ ଏଇଟା ହେଲା ଗୋଟେ ସୁନ୍ଦର ଡାଲା।
ଏଇଟା କରରେ ପଡିଥିଲା ତ।
ଏଇଟା ଡାଲା।
ତଥାପି ସରିନି, ଆହୁରି ଅଛି।
ଏଇଟା କଣ?
ଓ ଏଇଟା ଦେଖେଇନି।
ସିଏ ଏଇଟା ଧରୁନି।
ଟିକେ ରୁହ।
ତାର ଏଇ ଜିନିଷ ଭାରି ପସନ୍ଦ ବା। ସେଇଟା କଣ ଅଛି?
ଏଇ କ୍ୟୁଟ୍ ଝୁଣ୍ଟିଆ। ଝୁଣ୍ଟିଆ। ତାପରେ ଏଇଟା ହେଲା କିଲୁ ଚୁଡ଼ି ଦେଖେ।
ଆଁ?
ଡିଜାଇନିଂ ଚୁଡ଼ି।
ଦେଖିଆ ଦେଖିଆ।
ଚୁଡ଼ି ଏଇଟା ହେଲା ମଝିର, I think ଭାଉଜ ନା ଏଇଟା ମଝିର, ଏଇଟା ବୋଧେ ସାଇଡର, ମାନେ ଯୋଉ ସେଟ୍ଟା।
ଭାଉଜ ଆଇ ବୋପା।
ମାନେ ଭାଉଜ, ମୁଁ କଣ କହିବି, ତମେ ଏସବୁ ପାଲା କରିବାକୁ ତମ ସମୟ କେତେବେଳେ ହେଲା? I think ତମେ ନିହାତି 4 ଦିନ ଏସବୁ ପଛରେ ଗୋଡେଇଥିବ।
ଏଇଟା କଣ ଦେଖ ଦେଖ, ଏଇଟା ଆଗକୁ ବାକ୍ସ ଭିତରେ ପୁରେଇ ଦିଅ।
ଦର୍ଶକ ବନ୍ଧୁ, ଆଜ୍ଞା ଆପଣ ଦେଖିଲେ ଗୋଟେ ଫେସ୍, ସେପଟରେ ଆହୁରି ଅଛି।
ଏପଟରେ ଅଛି, ଏପଟେ କଣ ଅଛି ବା? ଏଇପଟେ କଣ ଅଛି? କିନ୍ତୁ ଏଇଟା ଖୋଲା ହବ ତ ନା ଖୋଲା ହବନି? ଏଇଟା ଖୋଲା ହବ? ଆଁ ବୋପା, ଯେତେ ହେଲେ ମୋ ସ୍ତ୍ରୀ।
ହଁ, ସତ କଥା।
ରଙ୍ଗ ଦେଖାଉଛି।
ନାଇଁ, ସତ କଥା ମମି, ଯେତେ ହେଲେ ତା ସ୍ତ୍ରୀ, ମୁଁ ତ ବିଶ୍ୱାସ ବି କରିପାରିନି ମମି।
ଇଏ କେତେ ହସୁଛି ମାମୁଁ ଯେ
ମତେ ଲାଗୁଛି ମୁଁ 2 ବର୍ଷ, ମାନେ ବର୍ଷେ ଯାଏ ମୁଁ କିଛି କିଣିବିନି, ମୋର ସବୁ ହେଇଗଲା।
ହସିଲେ ହସିଲେ।
ସବୁ ଯେ ମୋର ଏତେ ଭାଉଜ, ତମକୁ ଗୋଟେ କଥା କହୁଛି, ତମେ ଏସବୁ ଜିନିଷରେ ପଇସା କାହିଁକି ବର୍ବାଦ କଲ? ତା ଅପେକ୍ଷା ତମେ ବରଂ ଦି ଚାରିଟା
ଏ ଦେଲୁ, ମୁଁ ଲେସ୍ ତାହେଲେ ଗୋଟେ ଖାଇଦେବି।
ଜିନିଷ ନିଅ, ଦେଖ ମୋ ହାତରେ।
ଆଚ୍ଛା, ଏଇଟା ପୁଣି କଣ?
ସେଇଟା କଣ ଦେଖିଲ, କଣ ଅଛି?
ଏଇଟା କଣ?
ଏଇଟା କଣ ସୁନା ଫୁନା ହେଇଥିବ ତ, ଜାଣିଥିଲେ ନଣନ୍ଦ ତ ଏଇଟା କମନ ଜିନିଷ ଦିଆ ହୁଏ।
ଭଗବାନ, ମୁଁ ମରିଯିବି ମତେ ଲାଗିଲାଣି।
କଣ ଦେଖିଆ?
ଭଗବାନ।
ଦେଖିଆ,
ଦେଖ, ସୁନା ମୁଦି ନା?
ୱାଓ।
ଦେ, ତୁ ଆସି ଲଗେଇ
ଏଇଟା ପିନ୍ଧେଇ ଦେଲୁ ମତେ ଟିକେ, ମତେ ପିନ୍ଧେଇ ଦେ, ମତେ ଦେ।
ଭାଉଜ, ମତେ ଏତେ ସାରା ଦେଇଛି ଯେ ମତେ ଏଇଟାର ଆଉ ମାନେ ମତେ ଆଉ ଖୁସି ଲାଗୁନି।
ମତେ ପିନ୍ଧେଇ ଦେ, ମତେ ପିନ୍ଧେଇ ଦେ।
ତମେ ଏଇଟା ଆସ, ମୁଁ ତମକୁ ପିନ୍ଧେଇ ଦଉଛି।
ଏପଟକୁ ଆ, ତାକୁ ପିନ୍ଧେଇ ଦେ।
ନା ନା, ତମକୁ ଆସ, ମୁଁ ପିନ୍ଧେଇ ଦେବି, ଆସ।
ମତେ ଏତେ ସାରା ଦେଇଛି ଯେ ମତେ ସୁନାର ଆଉ କିଛି ମତେ ଦରକାର ନାହିଁ। ମତେ ସେଇଥିରେ ମୋ ପେଟ ପୁରିଗଲାଣି।
ଇଏ କଣ ହଉଛି ଗୁଡୁଲୁ, ଦେଖିଲ?
ସାମାନ ସାମାନ ସାମାନ। ଏ ହେ, ଆମେ ଏଇଟା ବିକିଦେଲେ ହବ ଦୋକାନରେ, ହବନି?
ପୁରୁଣା ପକା ଏତେ ଦେଖା ନା ମୁହଁ। ନାଇଁ, ଏମିତି କାଇଁ ହଉଛୁ?
ଦେଖ, ଏଇଟାକୁ ନାକୁ ନିଅ।
କାଚ ଦେଖିକି ରହୁଛି।
ଆ ଆ ଗୁଡୁଲୁ ଦେଖିଆ, ଦୌଡ଼ିଆ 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 ପଶି ଯା।
ମଝିରେ ପୁରେଇ ଦେ।
ନା, ମଝିରେ ପୁରେଇ ଦେ, ମଝିରେ ପୁରେଇ ଦେ।
ଠାକୁର ଏଇ ପେଟିରେ ଦବ। ଦେଖ ଭାଉଜ, ମୁଁ ତମ ମୋ ନଣନ୍ଦ ପୁଟୁଳି ଦରକାର ନାହିଁ, ମୋ ସୁନା କିଛି ଦରକାର ନାହିଁ। ତମେ ପିନ୍ଧ ସୁନା।
ଇଲୋ ବୋପା।
ତମେ ପିନ୍ଧ ସୁନା, ମୁଁ ପିନ୍ଧ।
ସେ ଦେଖ।
ଭଗବାନ, ଏଇ ହାତ, ଏଇ ହାତ ଫାଙ୍କା ଅଛି, ଏଇ ହାତ, ଏଇ ହାତ ହବ ନା?
ବର୍ତ୍ତମାନ ଦେଖନ୍ତୁ, ଆମ ଗୁଡୁଲୁ ଚୁଡ଼ି ପିନ୍ଧିଗଲା। ଦେଖେଇ ଦେ, ଦେଖେଇ ଦେ। ହଁ।
ବଢିଆ ଦେଖାଗଲା, ପୁରା ପୁରିଲା।
ଏ ଦେଖ, ତୋ ମାମୁକୁ ଦେଖ, ଦେଖ।
ଭାଉଜ, ମୁଁ କଣ
ଏ ଗୁଡୁଲୁ ଚୁଡ଼ି ଦେଖ, ଦେଖ।
ସେ ଭଗବାନ, ସେ ଏତେ ଜିନିଷ ଆଣିଛନ୍ତି, ମୋର ଏ ସୁନାର କିଛି ଆବଶ୍ୟକତା ନାହିଁ, କାହିଁକିନା ଏତେ ଜିନିଷକୁ ଦେଖି ମୋ ପେଟ ପୁରା ପୁରି ଯାଉଛି।
ମୁଣ୍ଡରେ ଓଢଣା ଖସି ଯାଉଛି।
ତମେ ଶୁଣ, ତମେ ଆମ ଘରେ ଝିଅ ଭଳିଆ ଚଳିବ, ମୁଁ ଯେମିତି ଯାଉଛି, ତମେ ଏଠି ଓଢ଼ଣା ଦେବା ଦରକାର ନାହିଁ।
ବାହା ସାରିଲ ତ ବୁଦ୍ଧିଟା
ଏ, ମୁଁ ବାହା ହେଲେ ବି ସେଇ ଅଲୱେଜ ସେଇ ପବନ ହେଇକି ଲୋକମାନଙ୍କ ମନରେ ରହିବା ପାଇଁ ଚାହୁଁଛି।
ସବୁବେଳେ କହୁଛି ମୋ ସ୍ତ୍ରୀ।
ହେଲା।
ଭଲ ଭାଇ, ମୁଁ ତ ପାଗଳ ହେଇଗଲି ଆଜି ରାତି ସାରା ସ୍ୱପ୍ନ ଦେଖି ବସି ଏତେ ଜିନିଷ।
ସେପଟେ କଣ ଅଛି ଖୋଲ।
ଶୁଣ, ବଦଳି ଗଲେ ସମସ୍ତେ କହିବେ ହେଲା ମାନସ ଭାଇ ବଦଳି ଗଲା, ତେଣୁକରି ଯେମିତି ଅଛ ସେମିତି।
ଏଇଠି ବସ, ଏଇଠି ବସ।
କଣ ଆସ୍ତେ ଆସ୍ତେ ହାତ ଚାଲୁଛି।
ସେମିତି କଣ କହୁଛୁ?
ଏତେ ଦେଇଛନ୍ତି, ମୁଁ ମାନେ ଏପଟ
ଏଇଟା କିନ୍ତୁ ଯାହା ବାହାରିବ ମୁଁ ନେବି କୁନା, ହେଲା? ତୁ ସବୁ ନେଲେ ହବନି, ହେଲା? ଚାଲାକି ଭଳିଆ ହବନି। ହଁ, ସେ
ୱାଓ, ଥାଉ, ଭଲ ଲାଗୁଛି।
ଇଲୋ ବୋପା ମା।
ସେପଟେ କଣ?
ଇଲୋ ବୋପା।
ବୋପାଲୋ, ହେ।
ଏଇଟା ହଁ, ସେମିତି ବୁଲେଇ ଦିଅ। ଏ ତ ଆଗରୁ ବୁଲେଇ ଦେଇଥାନ୍ତ, ବଢିଆ ହେଇଥାନ୍ତା, ଫାର୍ଷ୍ଟ କ୍ଲାସ୍।
ଦେଖ ଦେଖ।
ଆରେ ବା, ଏଇଟା ଗୋଟେ ଗୁରେଇ ଦେଲୁ କୁନା, ଏଇଟା ଏମିତି ଗୁରେଇକି ଫୋଲ୍ଡିଂ କରି ରଖିଦେ। ହଁ।
ଶୁଣ, ଏପଟରେ ଆହୁରି ଅଛି ପୂଜା ସାମଗ୍ରୀ।
ଇଲୋ ବୋପା।
ମାନେ ସିନ୍ଦୁର, ଧୂପକାଠି।
ୱାଓ।
ବହୁତ ସୁନ୍ଦର ହେଇଛି ଜଗନ୍ନାଥ ଫଟୋ, ତାଙ୍କର ଡ୍ରେସ୍।
କଣ ବା ତମେ ଇଏ ତମେ କଣ ଆଁ?
ମୋ ଭଗବାନ, ଚନ୍ଦନ ଆସିଛି, ଏଇଟା ଚନ୍ଦନ। ଆଉ ଏଇଟା ହଉଛି ଏଇଟା ତୁଳା। ମତେ କାନ୍ଦ ଲାଗିଲେ।
କଣ ପାଇଁ?
ଏଇଟା କଣ? ଏଇଟା
ଦେଖିଲ, ଦେଖିଲ।
ଝୁଣା।
ଝୁଣା, ଓ ବାବା।
ଏଇଟା ଠାକୁର ଜିନିଷ ଏତିକି। କାନ୍ଦ ଲାଗିଲେ ସବୁ ଦେଖିକି, ମାନେ ମୁଁ କେବେ ଆଶା ଏଗୁଡ଼ା କରିନଥିଲି, ଏତିକି ଆସିଲା ପରେ ବି ମାନେ ଆଖି ଛଳଛଳ ହେଇଯାଉଛି।
ହଁ, କାନା କାନା, ଦେଖ ଦେଖ।
ଭାଉଜ, ତମେ କାହିଁକି ଏମିତି କରୁଛ କହିଲା? ପର ଝିଅ ଯାହା ହେଲେ ଗୋଟେ ଜଣଙ୍କ ଘରକୁ ଆସିକି ନଣନ୍ଦ ମାନଙ୍କୁ ଏତେ ସବୁ ଦବା ଗୋଟେ ଯାହା ହେଲେ, ମାନେ ଦେଖ, ମୋର ଖୁସି ହେଲେ ବି ସେ ଗୋଟେ ସମୟ କାଢି ଏଗୁଡ଼ା ସବୁ କିଣିଛନ୍ତି, ସେଥିପାଇଁ ମାନେ ମୁଁ କାନ୍ଦ ଲାଗୁଛି ମତେ, ମୁଁ ଆଉ କିଛି କହିପାରିବିନି। ଏଇଟା ହେଲା, ଏଇଟା ସାୟା।
ଏଇଟା ସାୟା, ହୁଁ।
ଏଇଟା ହେଲା ବ୍ଲାଉଜ, ଏଇଟା ଶାଢ଼ୀ ଆସିଛି।
ୱାଓ ୱାଓ, ବଢିଆ ହେଇଛି। ଏଇଟା ପାଟ ନା?
ବଢିଆ ହେଇଛି ଶାଢ଼ୀଟା।
ବଢିଆ ହେଇଛି। କଣ ହବ, ଇମୋସନାଲ ହେଇପଡ଼ିଲ ମ।
ଯିଏ କାନ୍ଦିଲା ସିଏ କାନ୍ଦିଲାଣି। ଆଲ, କି କଥା ଇଏ? ଏଇଟା କାନ୍ଦୁଛ କାହିଁକି?
ନଣନ୍ଦ ପାଖରେ ଜିନିଷ ଦେଖି ମତେ କାନ୍ଦ ଲାଗୁଛି।
ହଁ, କାନ୍ଦ କାନ୍ଦ।
ସୁଜାନା।
ଶାଢ଼ୀ ଆହୁରି ବଢିଆ ହେଇଛି। ସେ ଗୋଟେ ଏତେ ସମୟ ବାହାର କରିକି ଯେକୌଣସି ଝିଅ ପାଇଁ ହଉ, ଗୋଟେ ଝିଅ ପର ଘରୁ ଆସିଲା ପରେ ସେ ଗୋଟେ ଜିନିଷ ନଣନ୍ଦମାନଙ୍କ ପାଇଁ ଯାହା ନେଇ ଦେଇ ଅଛନ୍ତି କିଛି କିଛି ଝିଅମାନେ, ସେ କହିବେ ଭାଉଜ ଏଇଟା ହେଲେନି, ସେଇଟା ହେଲେନି, ସେଇଟା ହେଲେନି। ଏତେ ଆଶା ରଖିବା ଭଲ ନୁହେଁ। ଯେତିକି ବି ଆଣିଲେ ସେତିକି ଗ୍ରହଣ କରିବା ଉଚିତ। କିନ୍ତୁ ମୁଁ ଭାବିନଥିଲି ଏତେ ସବୁ ଜିନିଷ ଆସିବ। ମୁଁ କେବେ ବି ଏଇଟା ଆଶା କରିନଥିଲି। ମୁଁ ନଣନ୍ଦ ପୁଟୁଳି ମାନେ ଭାବିଥିଲି କ'ଣ କହିଲ, ମାନେ ଶାଢ଼ୀ ଇଏ ସିଏ ସୁନା ମୁଦି ଗୋଟେ ଆସିବ ଏଇଆ ଭାବେ, କିନ୍ତୁ ମାନେ ଆଶା କରିନି ନା। ଆଉ ଏଇଟା ଦେଖିଲା ବେଳକୁ ମୋତେ କାନ୍ଦ ଲାଗୁଛି। ସେ ଏତେ ସମୟ ବାହାର କରି ଏଗୁଡ଼ା ସବୁ ମାର୍କେଟିଂ କରିଛନ୍ତି, ଛୋଟ କାମ ନୁହେଁ ନା। ଯେକୌଣସି ଜିନିଷର ବାହାଘର ଗୋଟେ ସେତିକି ବୁଝିଛନ୍ତି, ସେତିକି ଜାଣିଛନ୍ତି ମୋ ଭଉଣୀ, ମାନେ ସେ ଭାବିଛନ୍ତି ଯେ ମାନସ ଭାଇ ଯେମିତି ଭଉଣୀଟାକୁ ରଖିଛି, ମୁଁ ବି ସେମିତି ଭଉଣୀକି ସେମିତି ଦେଖିବି। ସେଥିପାଇଁ ସେ ଏତେ ସାରା ସବୁ ଆଣିଛନ୍ତି। ତ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସବୁ ଜିନିଷ। ମୋତେ ଏଠି ଆଉ ମାନେ ଯେଉଁ ଇଣ୍ଟରେଷ୍ଟ, ଲୋଭ ସେଇଟା ଆସୁନି ମୋତେ, ମାନେ ଖୁସିରେ କାନ୍ଦ ଲାଗୁଛି। ଏ ଶାଢ଼ୀଟା ଦେଖ କେତେ ବଢ଼ିଆ ହେଇଛି।
ଏଇଟା ହେଲା ଶାଢ଼ୀ।
ସମସ୍ତେ ପୁରା ଇମୋସନାଲ କରିଦେଲା।
ଏଇଟା ହେଲା
ସିଏ ତେନେ କାନ୍ଦିଲାଣି, ମାନସ କାନ୍ଦିଲାଣି, ପବନା।
ଏଇଟା ହେଲା
ଏପଟୁ ପଳେଇ, ଏପଟୁ କ୍ୟାମେରା ଧରିଆ, ଏପଟୁ ଆ, ଏପଟୁ। ସେ କାନ୍ଦିଲାଣି ରେ, ସେ କାନ୍ଦୁଛି ତା ବନ୍ଦ କର, ମୁଁ କାହିଁ କାନ୍ଦୁଛି?
ସମସ୍ତଙ୍କୁ କାନ୍ଦ ଲାଗିବ। ତୁ ଆ, କ୍ୟାମେରା ଆଗୁ ଆ। ତୁ ଏଇଠିକି ଆସ ମାନେ।
ନା ନା, ମୁଁ ଅଛି।
ସେଇଠି ଥା, ସେଇଠି। ଏଇଟା ହେଲା ମୋ ଝିଅର ଡ୍ରେସ୍।
ଆରେ କାନ୍ଦୁଛ କାହିଁକି? ଖୋଲୁଛ, କାନ୍ଦୁଛ କାହିଁକି ତମେ ଏସବୁ?
ଏଇଟା ମୋ ଝିଅର ଡ୍ରେସ୍, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ସ୍କର୍ଟ। ସେ ଏତେ ଜିନିଷ ଗୋଟେ କରିକିରି ଆଣିବା ଗୋଟେ ଛୋଟ କଥା ନୁହେଁ ନା। ମୁତିଲା ମୋ ଝିଅ।
ନା, ମୁଁ ଠିକରେ ମୁତି ପକେଇଲୁ ତମେ।
ପ୍ୟାଣ୍ଟି।
ଆହୁରି ଅଛି।
ଏଇଟା ସେମିସ୍ ଆଉ ଏଇଟା ପ୍ୟାଣ୍ଟି। ଏଇଟା ଟାଉଲ ଦିଟା ବୋଧେ ଆସିଛି। ଏଇଟା କ'ଣ? ଏଇଟା ଆସିଛି ମୋ ସ୍ୱାମୀଙ୍କ ପାଇଁ ପେଣ୍ଟ ସାର୍ଟ। ୱାଓ, ସାର୍ଟଟା ବଢ଼ିଆ ହେଇଛି।
ପ୍ୟାଣ୍ଟ ଦେଖି, ପ୍ୟାଣ୍ଟ ବି ବଢିଆ।
ପ୍ୟାଣ୍ଟଟା ବି ବଢ଼ିଆ ହେଇଛି। ଏଇଟା ମୋ ସ୍ୱାମୀଙ୍କ ପାଇଁ ଆସିଛି।
ହେଇଗଲା ତାର ଗୋଟେ, ମୋର କିଛି ନାହିଁ।
ତମେ ନଣନ୍ଦ ପୁଟୁଳି ଆଣିଛ ନା ଏକାଥରେ ବାହାଘର ସେଟ୍ ଆଣିକି ଆସିଛ? ସବୁ ଆଣିକି ଆସିଛନ୍ତି ସେ। ତାପରେ ଛାଡ଼ିଦେ, ଛାଡ଼ିଦେ ତାକୁ, ସେ ଯାଉ।
ଦେଖେ।
ମାନେ ଛାଡ଼ିଦେ, ମାନେ ତାକୁ ସେପଟେ ଛାଡ଼ିଦେ। ତାପରେ ଏଇଟା କ'ଣ? ଏଇଟା ଆସିଛି ଆସନ। ଦେଖ, ଆସନ ଆସିଛି। ଏଇଟା କ'ଣ? ଏଇଟା ଆସିଛି ପା
ପା ପଛଟେ। ସରିଲା ନା ଆଉ ଅଛି?
ଆଉ ଏଇଠି କ'ଣ?
ଆଉ ନାହିଁ କିଛି, ସରିଲା। ଏତିକି the end.
ଏତିକି।
ଲାଷ୍ଟ ଗୋଟେ ବେଗ।
ତ ମୁଁ ଏଠି ଆଉ କଣ କହିବି?
ନା ଏଠି ପୁରା ମାହୋଲ ପୁରା ଗରମ ହେଇଗଲା, ମାନେ ସିରିୟସ
ମୁଁ ଏଠି କିଛି କହିପାରୁନି, କାହିଁକିନା ଇଏ ଯୋଉ ନଣନ୍ଦ ପୁଟୁଳି ମୋ ଜାତକରେ ମୁଁ କେବେ ଏଗୁଡ଼ା ଆଶା କରିନଥିଲି।
ନାଇଁ, ମୋ ଭଉଣୀ ଆଖିରେ ତ ଲୁହ।
ଆଉ ମୁଁ ଏଇଟା ଦେଖିକି ମୋ ଆଖିରେ ଖାଲି ଲୁହ ହିଁ ଆସୁଛି, କାହିଁକିନା ମୁଁ କେବେ ଭାବିନି ନଣନ୍ଦ ପୁଟୁଳି ଗୋଟେ ମାନେ ଏମିତି ସାମାନ ଆସିବ। ମାନେ ଏ ଟୁ ଜେଡ୍ କେଉଁ ଜିନିଷ ବାକି ନାହିଁ। ମାନେ ଯେମିତିକି ଘରର ଜିନିଷ ସବୁ ପଳେଇ ଆସିଛି। ନଣନ୍ଦ ପୁଟୁଳି ମାନେ ଯେମିତି କ'ଣ ଝିଅର ସବୁ ଆସିବ। ମୋ ଝିଅର ଆସିଛି, ମୋ ସ୍ୱାମୀର ଆସିଛି, ମୋ ଶ୍ୱଶୁରର ଆସିଛି, ଘରର ସାମଗ୍ରୀ ଆସିଛି, ଫୁଟଣ ଡାଲା ତକାୟତ ଆସିଛି, ଲୁଡୁ ତାସ ମାନେ ସବୁ ସେଇଟା ତ ଆସେ, କିନ୍ତୁ ମାନେ ସବୁ ଆସିଛି ଏ ଟୁ ଜେଡ୍। ମୁଁ ମାନେ କେଉଁଟା କାଟି ପାରିବିନି ଯେ କେଉଁ ଜିନିଷ ଆସିନି ବୋଲି। ମୋ ଘରର ସବୁ ଆସିଛି, ମୋ ବରର ଆସିଛି, ମୋ ଶ୍ୱଶୁରର, ମୋ ଝିଅର। ଆଉ thank you special କହିବି ମୋ ଭାଉଜକୁ, କାହିଁକିନା ମୁଁ କେବେ ଭାବି ବି ନଥିଲି ଏସବୁ ଜିନିଷ, ମାନେ ଠାକୁର ଜିନିଷ ୱିଥ୍ ଠାକୁର ବି ଆସିବ। ମୁଁ ଏଇଟା କେବେ ଦେଖିନି କାହା ନଣନ୍ଦ ପୁଟୁଳିରେ। ମୋର ବି ମୁଁ କେବେ ବି ଏଇଟା ଦେଖିନି କି ମୁଁ ଜାଣିନି ବି ଏଗୁଡ଼ା ସବୁ ଆସେ ବୋଲି, କାହିଁକିନା ମୁଁ ନଣନ୍ଦ ପାଇଁ ନେଇଥିଲି, କିନ୍ତୁ ମୁଁ ନେଇଛି, କିନ୍ତୁ ଏସବୁ ଜିନିଷ ମମି ଏତେ ନେଇନଥିଲି ତ।
ନାଇଁ, ଠାକୁର ଜିନିଷ ଯାଇଥିଲା।
ଯାଇଥିଲା ନା, ଯାଇଥିଲା, କିନ୍ତୁ ମୁଁ ଏତେ ମୁଁ ଭାବୁଛି କି ମୁଁ ଟିକେ କମ୍ ନେଇଥିଲି।
ତୁ ଦେଖି ନାହିଁ, ତୁ ଦେଖିନଥିବୁ, ତୁ ଅଧେ ଜିନିଷ ଦେଖିନଥିବୁ।
ମୁଁ ଦେଖିନି, ମମି ପୁରେଇଥିଲେ, ମମି ଦେଇଥିବେ, କିନ୍ତୁ ମୁଁ ଭାଉଜଙ୍କର ଦେଖିକି ମୁଁ ମାନେ ବହୁତ ଇମୋସନାଲ ହେଇଗଲି। ଆଉ ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ବି କାନ୍ଦ ଲାଗୁଛି। ଭାଉଜ ଏତେ ସମୟ ବାହାର କରିକି ଏସବୁ ଜିନିଷ କିଣିଛନ୍ତି। ଆଉ କିଛି କହିପାରିବିନି।
ମାନେ ସେ କଥା ନାହିଁ ଯେ ଯେହେତୁ ଗୋଟେ ମାନେ ମାନସ ଆଉ ସୁବ୍ରତ, ମଣ୍ଟୁ ଆଙ୍କ ଭିତରେ ଗୋଟାଏ ଭଉଣୀ, ଆଉ ସେମାନେ ବହୁତ ବି ମାନେ ମୁଁ ଯଦି ତାଙ୍କୁ ଛାଡ଼ିଯାଏ, ସେ ତିନି ଜଣ ବି ଏକାଠି ଥାଆନ୍ତି। ଆଉ ବହୁତ ବି
ଦେ, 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 ମୁଁ ରଖିଦଉଛି।
ବଡ଼ ଭାଇ ଯିଏ ବାହାରେ ଅଛି, ସେ ବି ଚେଷ୍ଟା କରିବ ମୋ ଭଉଣୀ କେମିତି ଭଲରେ ରହିବ। ସମସ୍ତ ଚେଷ୍ଟାରେ ସେ ଯାହା ହଉ ଆଜି ସେ ପର ଘରକୁ ଯାଇଛି, ଆଉ ତାର ଯେ କୁନି ଝିଅଟେ ହେଇଛି, ତାଙ୍କ ଶ୍ୱଶୁର ବି ଏଠି ବସିଛନ୍ତି, ତାଙ୍କ ପୁଅ ବି ଆସିବେ ରାତିରେ। କିନ୍ତୁ ଗୋଟେ ଜଣକୁ ଖୁସିରେ ରଖିଲେ ଆମେ ଖୁସିରେ ରହିବା। ତେଣୁ ଆମ ଘରର ଯୋଉ ବାହାରକୁ ଗଲା ଲକ୍ଷ୍ମୀ ଗଲା ବାହାରକୁ ପର ଘରକୁ, ଆମ ଘରକୁ ଜଣେ ଲକ୍ଷ୍ମୀ ଆସିଲା। ତେଣୁକରି ମାନସ ଯେତିକି ଭଲ ପାଏ, ମଣ୍ଟୁ ଯେତିକି ଭଲ ପାଏ, ସୁବ୍ରତ ଯେତିକି ଭଲ ପାଏ, ଆଉ ତା ଭାଉଜ ବି ଆଜି ପ୍ରମାଣ କରି ଦେଖେଇଛି ମୁଁ ଭଲ ପାଏ ଆଣିକି ଆଇଛି। ତାପରେ ତ ଦେଖିବା କ'ଣ ତାଙ୍କର ଚାଲିଛି, କ'ଣ କେମିତି। ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଭଲରେ ଆମର ଚାଲୁ ପରିବାର, ଆପଣମାନଙ୍କ ଆଶୀର୍ବାଦର ଆମେ ସମସ୍ତେ। ଆଉ ତେଣୁକରି ଆପଣ ଯୋଉଟେ ଦେଖିଛନ୍ତି ବାହାଘର ଏପିସୋଡ଼ରେ ଯେ ହନୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆପଣ ବିଶ୍ୱାସ କରିବେନି, ଏକୁଟିଆ ମୁଁ ମୋ ଦିଟା ପୁଅ ଯାଇ ଖଟୁଛି। ଆଉ ପଛରେ ମୋ ଭଉଣୀକୁ ଆସିଲେ ଗୋଟେ
ନାଇଁ, ଆମର ମାନେ ଆମ ସମ୍ପର୍କୀୟ ବହୁତ କମ, ଆଉ ତେଣୁକରି ଆମର ଯୋଉ ସମ୍ପର୍କୀୟ ଥିଲେ ସେ ସେଦିନ ସେ ବାହାଘର ଆହୁରି ବି ମାନେ ସେମାନଙ୍କର ସବୁ ଥିଲା ସନ୍ଧ୍ୟାବେଳେ ହଉ।
ସେଦିନ
ତ ମାଉସୀକା ଦେହ ବି ଖରାପ, ସେମାନେ ବି ରହିଲେନି, ପଳେଇଲେ ନା।
ତାର ମାନେ ଛୁତିକିଆ ହେଇଗଲା, ସାନ ମାଉସୀ ଦେହ ଖରାପ ହେଇଗଲା।
ସମସ୍ତ ପ୍ରୋବ୍ଲେମ ଭିତରେ ବାହାଘରଟା ଯେମିତି ହବା କଥା ବେଶୀ
ମାମୁଁ ତ ତେଣେ ତାକୁ ବାହାଘର କରିବା ପାଇଁ ମାମୁଁ ମାଇଁ ବ୍ୟସ୍ତ ରହିଲେ ସେପଟରେ।
ନାଇଁ, ବାଜା କଥା, ବାଜା ବାଜିଛି କିନ୍ତୁ ସେଟା ସୁଟ୍ ହେଇନି, କାରଣ ମୁଁ ଯେତେବେଳେ ବର ବେଶରେ ହେଇଥିଲି ସେଟା ସୁଟ୍ କରିବ କିଏ ଆଜ୍ଞା?
ନା, ଯୋଉଟା ବି ନାଇଁ, କେହି ଖରାପ, ଯୋଉମାନେ ଲେଖିଛନ୍ତି ବାଜା ନାହିଁ କି ଲୋକ ନାହିଁ, ତ ବିଶ୍ୱାସ କରିବେନି। ସେ ବାଜା ବାଣରୁ ଆମେ କଣ ପାଇବୁ? ତ ମୁଁ ଗୋଟେ ସଂସ୍କାର ଲୋକ, ମୁଁ ସେଇଟା ମାନେ ଯୋଉଟା ଓଡ଼ିଶାର ଆମର ଗର୍ବ ଗୌରବ, ଓଡ଼ିଶା ଧାମ ଆମର, ବଡ଼ ଠାକୁର ଆମର, ଆଉ ଆମର ପ୍ରସିଦ୍ଧ ପଖାଳ ଭାତ ଶାଗ ବଡ଼ିଚୁରା ହେଉଛି ଆମର ଓଡ଼ିଶାର ପ୍ରସିଦ୍ଧ। ତେଣୁକରି ଓଡ଼ିଶାର ପରମ୍ପରା ସଂସ୍କୃତି ନେଇକି ଆମେ ବଞ୍ଚିବା ପାଇଁ ଚାହୁଁ। ଆଗ ପାନିକି ସବାରିରେ ଯାଉଥିଲେ ସେତେବେଳେ, ଗାଡ଼ି ଘୋଡ଼ା ନଥିଲା, କିଛି ନଥିଲା, ବାଜା ନଥିଲା, କିଛି ନଥିଲା। ତ ତେଣୁକରି ଆମ ବର୍ତ୍ତମାନ ସେଇ ସ୍ଥିତି ବଞ୍ଚେଇବା ପାଇଁ ଯାଇ, ସେଇ ପୂର୍ବ ଇଏକୁ ମନେ ପକେଇବା ଯାଇ ଆମେ ଶଙ୍ଖ ବାଜିବ, ସେମିତି ବର ଯିବ, ହୁଳୁହୁଳି ପଡ଼ିବ, ବାହାଘର ହବ, ସମସ୍ତ ବଡ଼ମାନଙ୍କ ଆଶୀର୍ବାଦ ରହିବ। ଯେତିକି ଭୋଜି
ଆମର ନାଇଁ, ଆମର ଏତେ ଜଣେ ବି ଲେଖିଥିଲେ ଏଡ଼େ ବଡ଼ ୟୁଟ୍ୟୁବର ହେଇକି ତମେ। ଆଜ୍ଞା, ମୁଁ ଏଡ଼େ ବଡ଼ ୟୁଟ୍ୟୁବର ନୁହେଁ, ଆପଣମାନଙ୍କର ସେଇ ମାନସ। ତ ତେଣୁକରି ମୁଁ ମନ୍ଦିରରେ ଏଥିପାଇଁ ବାହା ହେଇଥିଲି ନା। ରହ ଝିଅ, ଏଇଟା କିଛି କରେଇ ଦଉନି ଧନ।
ସେଇଠି ବସ ସାର୍।
ମନ୍ଦିର ଏଥିପାଇଁ ଯେ କାରଣ ମୋର ଗୋଟେ ମାନେ ମାନସିକ ଥିଲା ବାବାଙ୍କ ପାଖରେ ଯାଇକିରି
ସବୁ ଯେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯୋଉ ଜଗନ୍ନାଥ ଠାକୁର ଆଉ ଏବେ ସାଇ ବାବା, ମା ଶାରଳା ସମସ୍ତଙ୍କୁ ଦର୍ଶନ କରିବୁ।
ତାପରେ ବି
ଆଉ ସେମିତି ଆମର ସବୁ କାମ ବି ଭଗବାନଙ୍କ ଠାକୁରଙ୍କ ଆଶୀର୍ବାଦ ଚାଲୁଛି, ସେମିତି ଚାଲୁଥାଉ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆଉ ଯେମିତି ଆପଣମାନେ ଭଲ ପାଇବା ଦଉଛନ୍ତି, ଆଉ ଯୋଉଟା ବି ଆପଣ ପ୍ରଶ୍ନ କରୁଛନ୍ତି ଯେ ଏତେ ବଡ଼ ବାହାଘରରେ ସୁବ୍ରତ ଏ ହନୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛନ୍ତି, ହନୁ ସେନ ଦାନ୍ତ ଘଷିନି ନା ଖାଇନି ନା ଗାଧେଇନି।
ସେ ଖାଇନି ନା ତା ସହିତ ମୋର ଗୋଟେ ଫଟୋ ନାହିଁ, ଫଟୋ ବି ନାହିଁ।
ଶୁଣନ୍ତୁ ଆଜ୍ଞା। ନାଇଁ ନାଇଁ, ମୁଁ କହୁଛି ଆଜ୍ଞା, ସମସ୍ତଙ୍କୁ କହୁଛି, ଆଉ ଥରେ ଶୁଣନ୍ତୁ। ବାହାଘର ଗୋଟେ ଛୋଟ କଥା ନୁହେଁ। ଯୋଉମାନେ ବାହାଘର କରିଛନ୍ତି ସେମାନେ ଜାଣିଥିବେ, ଯୋଉମାନେ ବି ବାପା ମା ସେମାନେ କେତେ ମାନେ ଷ୍ଟ୍ରେସ୍ ଥିବେ ସେମାନେ ବି ଜାଣିଥିବେ। ଗୋଟେ ଝିଅ ହଉ କି, ସମସ୍ତେ କୁହନ୍ତି ଝିଅ ବାହାଘର ବହୁତ ଟେନସନ୍। ସେ ଝିଅ ବାହାଘର ଟେନସନ୍ ଯେମିତି, ପୁଅ ବାହାଘର ବି ସେମିତି ଟେନସନ୍। ଆମର କେମିତି ବାହାଘର ହେଇଛି, କ'ଣ ହେଇଛି, ସେଇଟା ଆମ ବାପା ମା ଜାଣିଛନ୍ତି କେଉଁ ଟେନସନ୍ରେ କରିଛନ୍ତି। ସୁଦାମ ମାନେ ମୋ ସାନ ଭାଇ ସୁବ୍ରତ ହିଁ ଏକା ଥିଲା ସେଦିନ ସବୁ ମାର୍କେଟିଂ କରିବା ପାଇଁ। ସେପଟରେ ମୋ ହଜବେଣ୍ଡ ସେଠି ଏକା ଥିଲେ, ତ କେହି ଆସିପାରିନଥିଲେ, ତ ତେଣୁକରି ତାକୁ
ବଡ଼ ପୁଅ ବୋହୂ ବି ଆସିପାରିଲେନି।
ଭାଇ ବି ଆସିପାରିଲେନି ନା, ବାଙ୍ଗାଲୋରରୁ ବଡ଼ ଭାଇ ଆସିପାରିଲେନି।
ସମୟ ନଥିଲା। ତାପରେ ଆମେ ଯୋଉ ଆପଣ ଯୋଉମାନେ ସବୁ ଲେଖୁଛନ୍ତି ଯେ ବାହାଘର କାହିଁକି ଏତେ ଭଲ ଭାବରେ ହେଇନି, ଆଜ୍ଞା, ଆମର ଯେମିତି ବାହାଘର ହେଇଛି ସେମିତି ମୁଁ ଭାବୁଛି ଆଉ କାହାର ହେଇନଥିବ। ସେଇଟା ସବୁଠୁ ଭଲ ବାହାଘର, କାହିଁକି ନା ମନ୍ଦିରରେ ହେଲା ଏ କଥା, ଭଗବାନଙ୍କ ସମ୍ମୁଖରେ ହେଲା। ଆଉ ଯେତିକି ଆମର ବରିଷ୍ଠ ଲୋକ ଆସିକି ଆଶୀର୍ବାଦ ଦେବା କଥା, ଝିଅ ଘର ପୁଅ ଘର ସମସ୍ତେ ଏକା ସାଙ୍ଗରେ ସେଇଠି ହିଁ ଦେଲେ। ସେଇଠି ଏକା ସାଙ୍ଗରେ ବନ୍ଦାଣ, ଏକା ସାଙ୍ଗରେ। ଆପଣମାନେ ଲେଖିଛନ୍ତି ବନ୍ଦାଣଟା କାହିଁକି ପୁଅ ଘରେ ହେଲା, ସେଇଟା ଆଜ୍ଞା ଆମର ଯେତେବେଳେ ନିଜ ଗାଁରେ ଆମେ ରହିନୁ ନା, ଆମ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁକରି ଗୋଟେ ଜାଗାରେ ହେଇଗଲା, ସେଇଠି ଏକା ସାଙ୍ଗରେ କଲେ। ଝିଅ ଘର ବହୁତ ଦୂର ସେପଟରୁ ଆସୁଛନ୍ତି, ଆମର ଏପଟରୁ, ଏକା ସାଙ୍ଗରେ ସବୁ କଲେ, ଏକା ସାଙ୍ଗରେ ସବୁ ଆଡ଼କୁ ଗଲେ।
ବନ୍ଦାଣଟା ସେ କଥା ନାହିଁ ଯେ ମୁଁ ଯୋଉ ଆପଣମାନେ
ନା, ଲେଖିଛନ୍ତି, ଯୋଉଟା ଲେଖିଛନ୍ତି ସେ କହିଲା।
କ୍ଲିୟର କରେଇ ଦଉଛି, କାହିଁକି ନା ସମସ୍ତେ ତ ମମି ଆମର କଣ ହେଇଛି ସମସ୍ତେ ଜାଣିନାହାନ୍ତି ନା।
ମୁଁ ମୋ ତରଫରୁ କହୁଛି, ମୁଁ ଗୋଟେ ଝିଅକୁ ଦେଲି, ମୋ ମାନେ ତାଙ୍କ ଶ୍ୱଶୁର ବି ଏଠି ବସିଛନ୍ତି, ସେ କେବେ ବି ତାଙ୍କର ଯୋଉ ଅଛନ୍ତି ଚାରି ଶ୍ୱଶୁର ମୋ ଝିଅର, ସେମାନେ କହିଲେ ଆମର ଝିଅ ଦରକାର, ଆମର କିଛି ଜିନିଷ ଦରକାର ନାହିଁ। ତ ଏଇଆ କହିନଥିଲେ କି? ତେଣୁକରି ଆମେ ଜିନିଷକୁ ଚାହିଁଲୁ ଯୋଉଟା ଯୋଉ ଯେତେବେଳେ ମୋର ମୁଁ ସବୁ ସାଇତିକି ରଖିଥିଲି, ସମସ୍ତେ ବି ରଖିଥିଲେ। ଆଉ ତେଣୁକରି ମୁଁ ସେଇଟା ମୁଁ ଦେଲି ମୋ ଝିଅକୁ, ସେ କିଛି ମୋତେ ମାଗିନାହାନ୍ତି। ଆଉ ଆଙ୍କର ଯେତେବେଳେ କହିଲେ ଆମେ କ'ଣ ଦବୁ ବୋଲିକିରି ଆମ ସେ ଆମ ବୋହୂ ଘର, ମୁଁ କହିଲି ମୋର କିଛି ଦରକାର, ମୋ ପିଲା ଦରକାର। ମୋ ଝିଅ ଯାଇଛି, ଗୋଟେ ଝିଅ ମୋ ଘରକୁ ଆସିବ। ଆଉ ଝିଅକୁ କହିଲି କେବେ ମୋତେ ଶାଶୁ ବୋଲି ସମର୍ଥନ କରିବୁନୁ, ମୋର ଝିଅ ଯାଇଛି, ତୁ ମୋ ଝିଅ ଭଳିଆ ରହିବୁ, ମୁଁ ଗୋଟେ ତୋ ମା ଭଳିଆ ରହିବି, ତେଣୁ ଗୋଟେ ମା ଏଣେ ଗୋଟେ ମା। ତେଣୁକରି ମୁଁ ଜିନିଷପତ୍ର ଭଲ ପାଇନି। ମୁଁ ଚାହେଁ ଗୋଟେ ସଂସ୍କାର ପରେ ମୋ ଘରେ ଠାକୁର ପୂଜାଟେ କରୁଥିବ, ଯେଉଁମାନେ ଆସିଲେ ତାଙ୍କୁ ଟିକେ ସେବା କରୁଥିବ କି ଚାହା କପ, ସେଇଟା ହିଁ ମୋର ପରମ୍ପରା ସଂସ୍କୃତି ଆଉ ଆମର ଭଲ ପାଇବା ସ୍ନେହ ମମତା। ତେଣୁକରି ଆପଣମାନେ ଯୋଉ ଟିକେ କ'ଣ ରହିଯାଉଛି, ଆମେ ତ ଏତେ ବଡ଼ ଲୋକ ନୁହଁ ନା, ଏତେ ବଡ଼ ଧରଣ କରିବୁ ନା, ବଡ଼ ଯୋଉ ବଡ଼ ଧରଣ ମୁଁ ସେଇଟା ପସନ୍ଦ କରେନି। ଏବେ ବି ମଣିଷ ଯାଇ ଶଗଡ଼ ଆଡ଼ରେ ବସି ଆଉ ପୁରୁଣା ସ୍ମୃତି ମନେ ପକେଇବା ପାଇଁ ଶଗଡ଼ରେ ଯାଇ ବାହା ହଉଛନ୍ତି, ସାଇକେଲରେ ଯାଇ ବାହା ହଉଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା।
ସେଇଟା ଆମର ଇଏ ମାନେ ଓଡ଼ିଶାର ଇଏ ନାହିଁ କି ବାପା?
ଶୁଣନ୍ତୁ ଆଜ୍ଞା, ବାହାଘରରେ ନା ସବୁବେଳେ ଗୋଟେ ବିଘ୍ନ ଥାଏ, ପାଟିତୁଣ୍ଡ ଥାଏ, ଜିନିଷପତ୍ର ଦବା ନେବାରେ ପ୍ରୋବ୍ଲେମ ଥାଏ। ଆମ ବାହାଘରେ ସେମିତି କିଛି ହେଇନି ଆଜ୍ଞା।
ସେମିତି କିଛି ହେଇନି।
ଆମର ବହୁତ ଭଲ ରହିଛି, କାହିଁକି ନା ଆମ ବାହାଘରେ ଲୋକ ଯେତିକି ଆମେ ଭାବିଥିଲୁ ସେତିକି ଲୋକ ଆସି ଭଲ ଭାବରେ ଖାଇଲେ, ଖାଦ୍ୟଟା ଭଲ ହେଇଥିଲା ଆଉ ସମସ୍ତେ ଖୁସି ଥିଲେ। ସମସ୍ତେ ଖୁସି ମନରେ ଦିନରେ ବାହାଘର ସାରି ସମସ୍ତେ ଗଲେ। ଆପଣଙ୍କୁ କିଏ ମାନେ ଆପଣ ଭାବୁଛନ୍ତି ମାନସ ୟୁଟ୍ୟୁବର ଗୋଟେ ବଡ଼ ୟୁଟ୍ୟୁବର, କିଛି ଆମେ ବଡ଼ ହେଇନୁ ଆଜ୍ଞା।
କିଛି ନୁହେଁ, ଆପଣଙ୍କ ମୋର ଯେମିତି ପୁଅ, ଆପଣମାନଙ୍କର ପୁଅ।
ଆମର ଯଦି କାଲି ଯଦି ବି ଆମର ଯଦି ବି 1M ବି ଲାଗିଯାଉଛି ସବସ୍କ୍ରାଇବର ନା, ଆମେ ବି ସେଇଭଳିଆ ହିଁ ରହିବୁ।
ମିଲିୟନ ହେଲା ବି ସେମିତି ଆମେ ସେଇ ହିସାବରେ
କାହିଁକିନା ଆମକୁ ଦେଖେଇ ଆସେନି।
ସେଇ ଶାଗ ପଖାଳ ବଢି ଚୁରା ପଖାଳ ଭାତ ଖାଉଥିଲୁ ଆମେ।
କାହିଁକି ନା ନା, ସେଇଟା ତ ମ୍ୟାଟର କରୁନି, ସେଇଟା ତ ଓଡ଼ିଆ ଘରେ ସବୁ। ଆମକୁ ଦେଖେଇ ଆସେନି, ଆମେ ଯାହା ସେଇଆ। ଆମେ ଏଇଟା ଯେତିକି ଯାହା ପିନ୍ଧୁଛୁ, ଆମେ 200 ଟଙ୍କିଆ ଡ୍ରେସ୍ ପିନ୍ଧୁଛୁ, ଯାଇ ଯାଇ ଅତି ଗୋଟେ 500, ଯାଇ ଯାଇ 1000। ଆମେ ପିନ୍ଧି ପାରିବୁନି ଆଜ୍ଞା 7000, 8000, 10,000। ଆମର ଯେତିକି ଅଛି ଆମେ ସେତିକିରେ ଖୁସି।
ଗୋଟେ କଥା ମୁଁ କହିବି ଯେ ମୁଁ କୌଣସି ଗୋଟେ କଥା ମୁଁ ଆପଣମାନଙ୍କୁ କହିଛି, ଏ ସଂସାରକୁ ଆମେ ଆସିଛୁ ଲଙ୍ଗଳା, ଯିବୁ ବି ଲଙ୍ଗଳା ହେଇକିରି।
ଆପଣମାନଙ୍କର ପ୍ରଶ୍ନର ଉତ୍ତର ଏଇଟା।
ତେଣୁକରି ଏତେ ଆଡ଼ମ୍ବର, ଏତେ ଇଏ, ଯାହା ପାଖରେ ପଇସା ଅଛି ଆପଣମାନେ କରନ୍ତୁ, ଆମେ ମନ ଦୁଃଖ ନାହିଁ, ଆମେ ବି ଖୁସି।
ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଅଛି, ଏମିତି ଭଲ ପାଇବା ଥାଉ।
ନା ନା, ଜଣେ ଜଣେ ଖୁସିରେ ଲେଖିଛନ୍ତି ଯେ ଏମିତି ବାହା ହେଇଗଲା, ଆମକୁ ଡାକିଲେନି, ସେମାନଙ୍କୁ ମାନେ ଚଳିବ। ଜଣେ ଜଣେ ଲେଖିଛନ୍ତି କାହିଁ ଏ ବାହାଘର ମଜା ଲାଗିଲାନି। ମଜାରୁ ଆମକୁ କିଛି ମିଳିବନି ଆଜ୍ଞା। ଆମର ସେ ଯୋଉ ବାଣ ଇଏ ରୋଷଣୀ ଅପେକ୍ଷା ଆମର ଏଇ ଯୋଉ ଆଶୀର୍ବାଦ, ସମସ୍ତଙ୍କର ମିଳନଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ବହୁତ ଭଲ ଲାଗିଲା। ଆଉ ମୁଁ ତ କେବେ ଆଜି ପର୍ଯ୍ୟନ୍ତ ନାଇଁ ଧନ।
ନା, ଗୋଟେ କଥା ମୁଁ କହିବି ଦର୍ଶକ ବନ୍ଧୁ ମାନଙ୍କୁ, ମୋ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପାଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ସମୁଦି ଆସିଛନ୍ତି ଏ ବାହାଘରେ। ମାନେ ଯୋଉମାନେ ନିଜ ଲୋକ, ଯେ ବାପାଙ୍କର ଦେହ ଖରାପ ପାଇଁ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏ ବାହାଘର ପବନା କହିଲା ଯେ ନାଇଁ, ଏ ବାହାଘର ମୁଁ ଘୁଞ୍ଚେଇ ଦେବି, କାରଣ ମୋ ଜେଜ ଦେହ ଭଲ ନହେଲେ ମୁଁ ବାହାଘର ଘୁଞ୍ଚେଇ ଦେବି। ସେଇଦିନ ମୁଁ କାନ୍ଦିଥିଲି ଯେ ତୁ ଏତେ ଜେଜୁ ଭଲ ପାଉଛୁ, ଅମକ କରୁଛୁ, ନା ନାଇଁ, ଜେଜ ନ ଆସିଲେ ମୁଁ ବାହା ହେବିନି। ତଥାପି ମୋ ବାପା ଅଭିମାନ ମାରିଥିଲେ, ମୁଁ ଯିବିନି, ମୋ ଦେହ ଖରାପ। ତଥାପି କହିଲେ ନାଇଁ, ସେ କହିଛି ମାନେ ଆସି ପହଞ୍ଚିଲେ। ବାପା ଆସିଲେ, ବଡ଼ ଭଉଣୀ, ସାନ ଭଉଣୀ, ଭାଇ, ଭାଉଜ, ଯେଉଁମାନେ ଏମାନଙ୍କୁ ମଣିଷ କରିଛନ୍ତି, ମୋ ଦିଅର, ଗାଁରୁ ଗୋଟେ ଦିଅର ବି ଆସି ପହଞ୍ଚିଲେ। ଆଉ ସମସ୍ତେ ଆମର ୟୁଟ୍ୟୁବର ଫ୍ୟାନ୍ ମାନେ ଆସି ପହଞ୍ଚିଲେ, ଯେଉଁମାନେ ଆମେ ଖୋଜିଥିଲୁ ଆଉ ମାନେ କହିଥିଲୁ, ଯାହାର ନମ୍ବର ଥିଲା ଯାହାଙ୍କର, ସମସ୍ତେ ଆସି ପହଞ୍ଚିଥିଲେ। ଆଉ ସେପଟୁ ତ ଆମ ସମୁଦି ଘର ପଟୁ ସମସ୍ତେ ଆସିଥିଲେ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଆଶୀର୍ବାଦ ଥିବାରୁ ବାହାଘର ମୋର ଏତି ଭଲରେ ଭଲ ହେଲା। ଘରକୁ ଲକ୍ଷ୍ମୀ ଆସିଛି, ଚାଲିଛି ତ ଭଲ ଚାଲିଛି। ଆପଣମାନେ ଭଲ ପାଇବା ଆଶୀର୍ବାଦ ଥାଉ। ଆପରେ ସବୁ କ'ଣ ହଉଛି ଆପଣମାନେ ନିଶ୍ଚୟ ଦେଖିବା ପାଇଁ ପାଇବେ।
ଦେଖିବେ। ଆଚ୍ଛା, ବର୍ତ୍ତମାନ ଟିକେ ଆସନ୍ତୁ ଆପଣ।
ଏବେ ବହୁତ ଇମୋସନ ହେଇଗଲା, କାହିଁକି ନା ମୁଁ ଖୁସିରେ ବହୁତ କାନ୍ଦିଲି।
ଆରେ ଅଧେ ଦବୁ ମତେ।
ତୁ ସବୁ ନେଇଯା, କାହିଁକି ନା ମୁଁ ଯେତିକି ଜିନିଷ
ଅଧେ ଦବ ନା ନାଇଁ ବାପା?
ଶୁଣୁ, ଯେତିକି
ଅଧେ ଦବନି? ଏ ଏତେ ଜିନିଷ, ତମେ ଏତେ ଜିନିଷ କାହିଁକି ଆଣିଲ?
ଇଏ ଭାଇ
ପଚାରେ, ମୋ ବାପାକୁ ପଚାରେ, ବାପା କହିବେ ହଁ ଦିଆହବ ବୋଲି ଦିଆହବ। ହଉ, ଧନ୍ୟବାଦ ଦେବି ୟୁଟ୍ୟୁବର ପରିବାର ସମସ୍ତଙ୍କୁ। Thank you, love you.
ମୋ ନଣନ୍ଦ ପୁଟୁଳି ଦେଖି ଆପଣ ରହ, ମୋ ଝିଅକୁ ମାରନା।
କହ ତ, ହସିଲା।
ମୋ ନଣନ୍ଦ ପୁଟୁଳି ଦେଖି ଆପଣ ମାନେ ଟିକେ କମେଣ୍ଟ ଦେବେ। ଆଉ କଣ ବାକି ରହିଗଲା କି?
ଆ ହେ ହେ ବାବା ହରା ତୁ।
ମିଛରେ କହୁଥିଲି ଆଜ୍ଞା। ମୋ ନଣନ୍ଦ ପୁଟୁଳି ଯୋଉମାନେ ନବାକୁ ଚାହୁଁଛନ୍ତି ଆସିକି ସେୟାର ମୁଁ କରିପାରିବି। ଏତେ ସାରା କଣ ହବ?
ଅଧେ ଏଇ ଜାମୁ ଉଠା ଭାଇ, ଚାଲ ଯିବା।
Thank you so much. ଆପଣମାନଙ୍କ ଭଲ ପାଇବା ଆଜି ମୋ ଭାଉଜକୁ ଏଠିକି ନେଇ ହେଲା, ଆଉ କିଛି ଦିନ ପରେ ମୋ ସାନ ଭାଇର ସ୍ତ୍ରୀକୁ ବି ନେଇ ଆସିବ। ମୁଁ ତାପରେ ଆଉ ଗୋଟେ ନଣନ୍ଦ ପୁଟୁଳି ପାଇ।
ଆଉ କିଛି ଦିନ ପରେ ଛୁଆ ଖେଳାଇବୁ। ତ ଦର୍ଶକ ବନ୍ଧୁ, ଯାହା ହଉ, ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଅବସ୍ଥା ତ ଢିଲା ହେଇଯାଇଛି, କିଛି ନାହିଁ, ବହୁତ ଟେନସନ ଅଛି, କାରଣ ଆପରେ ଯିବି ମାଣ ବସେଇବି, ଗାଁକୁ ପଳେଇ ଯିବି।
ମୋ ସ୍ୱାମୀ ଟିକେ ଏଠି ଥିଲେ ଦେଖିଥାନ୍ତେ, ଟିକେ ଖୁସି ହେଇଥାନ୍ତେ ଏଗୁଡା ସବୁ। ସେ ଅଫିସ
ଆରେ ଆଉ ରଖିବନି ବୋଧେ। ଆରେ ଷ୍ଟୋରେଜ ଫୁଲ ହେଇଗଲା, ଆଉ ଟୋଟାଲି ଭିଡିଓ ପଡି ପାରିବନି।
ତୁ ଆଉ ଗୋଟେ ଫୋନ ଆଣିବୁ ନା।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆପରେ ମଧୁର ଯୋଉ ବାକି ଅଛି ସେଇଟା ନିଶ୍ଚୟ ପୂରଣ ହବ।
ମୋର ଆହୁରି ବାକି ଅଛି।
ବାକି ଅଛି, ମାନସ ଦବ, ସେଇଟା ସସ୍ପେନ୍ସ ରହିଲା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ମାନେ ବିଦାୟ ଦିଅନ୍ତୁ ଆଉ ଢେର ସାରା ମୋ ପରିବାରକୁ ସମସ୍ତେ ଦିଅନ୍ତୁ।
ମୁଁ ଆଉ ପୁଣି କଣ ଦେବି? ମୁଁ ଆଉ କିଛି ଦେବିନି।
ଆଉ ବିଶେଷ କରି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ହାତ ଯୋଡ଼ି କହୁଛି, ଯଦି ଆପଣମାନେ ସତରେ ମୋ ପବନା, ହନୁକୁ ଆଉ ମଧୁକୁ ଭଲ ପାଉଛନ୍ତି, ତା ସହିତ ଆକୁ ଟିକେ ଆଶୀର୍ବାଦ କରିବେ, ମୋ ସ୍ୱାମୀକି ଆଶୀର୍ବାଦ କରିବେ।
ଆଉ ଭାଉଜକୁ ଟିକେ ସମସ୍ତେ ଭଲ ପାଆନ୍ତୁ।
ଠାକୁରଙ୍କୁ ଡାକୁଛି, ଏଇଠି ସମୁଦିକି ବି ଭଲ ପାଇବା ଦେବେ ଆଉ ଠାକୁରଙ୍କୁ ଟିକେ ଡାକନ୍ତୁ।
ମାନସ ମେଘନା।
ଆଁ?
ମେଘନା ନାମ ଦିଆ ହେଲା ଆମର।
ଆଁ, ମେଘନା ନା ମେଘ।
ମେଘନା। ମେଘନା, ମାନସ ମେଘନା। ହଁ।
ହଁ, ମେଘନା ତୁ ଦେ।
ଇଏ ଖାଲି ସମସ୍ତଙ୍କୁ କମେଣ୍ଟ ମାରୁଛି, ଖାଲି କହୁଛି ମେଘ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ଟିକେ ଠାକୁରଙ୍କୁ ଦୟା ଯୋଉ ଠାକୁରଙ୍କୁ ପ୍ରାର୍ଥନା କରି ଡାକନ୍ତୁ, ମୋ ବାପା ଦେହ କେମିତି ଭଲ ହେଇଯାଉ। ଆଜି ପାଇଁ ମୁଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନଳଦପୁରରେ କେମିତି ଲାଗିଲା ବିଶେଷ କରି ମେସେଜ ମାଧ୍ୟମରେ ଜଣାନ୍ତୁ।
ଯେତେ ହେଲେ ମୋ ସ୍ତ୍ରୀ।